ଦିଟା କ୍ଲାସ୍ କରିଥିଲେ। ଫାର୍ଷ୍ଟ କ୍ଲାସରେ ପଢିଥିଲେ କ'ଣ ନା ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର, ଆଉ ସେକେଣ୍ଡ କ୍ଲାସରେ ପଢିଥିଲେ କ'ଣ ନା କମ୍ପ୍ୟୁଟର ଅର୍ଗାନାଇଜେସନ ଆଉ ଇନପୁଟ ଆଉଟପୁଟ ଡିଭାଇସ୍ ହେଲା। ତ ଆମେ ଫୋର୍ଥ ଚାପ୍ଟର ପଢିବା, ଗୋଟେ ହେଲା କମ୍ପ୍ୟୁଟର ମେମୋରି। କ'ଣ ପଢିବା? Computer memory. ମୁଁ ଏଇଠି ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ପଚାରିବି, ତାପରେ କ୍ଲାସ ଷ୍ଟାର୍ଟ କରିବା। ଆମେ ମେମୋରିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କାହାକୁ କହୁଛେ? ଯୋଉ ମେମୋରିକୁ ମେଜର କରୁଛେ, ସବୁଠୁ ସ୍ମଲେଷ୍ଟ ୟୁନିଟ୍ କାହାକୁ କହିବା? Very good. ତାହେଲେ ସବୁଠୁ ଛୋଟ ୟୁନିଟ୍ ଆମେ କ'ଣ କହୁଛେ ନା ବିଟ୍ କହୁଛେ। ତ ବିଟ୍ ର ଫୁଲ ଫର୍ମ କ'ଣ? Binary digit. କ'ଣ? ବିଟ୍ ର ଫୁଲ ଫର୍ମ ହେଲା କ'ଣ ନା ତୁମର ବାଇନାରୀ ଡିଜିଟ୍। ଆମେ ଜାଣିଥିଲେ କ'ଣ କ'ଣ ନା ଆମେ ଏଇଠି ଜାଣିଥିଲେ କ'ଣ ନା ମେମୋରିକୁ ଯେତେବେଳେ ମେଜର କରୁଛେ, ସବୁଠୁ ଛୋଟ ୟୁନିଟ୍ ହେଲା ତୁମର ଥିଲା କ'ଣ ନା ବିଟ୍ ଥିଲା। ତ ବିଟ୍ ର ଫୁଲ ଫର୍ମ କ'ଣ ନା ବାଇନାରୀ ଡିଜିଟ୍। ତ ବାଇନାରୀ ମିନ୍ସ ଦିଟା ଡିଜିଟ୍, କ'ଣ କ'ଣ ନା ଜିରୋ ଆଉ ଗୋଟେ ହେଲା ତୁମର ହେଲା କ'ଣ ନା ୱାନ୍। ଗୋଟେ ଜିରୋ ଆଉ ତୁମକୁ କୁହାଯାଇଥିଲା ଗୋଟେ ୱାନ୍। ତାପରେ ଆସିଥିଲା କ'ଣ? ବିଟ୍ ପରେ କ'ଣ ଆସିଲା? ବାଇଟ୍ ଆସିଥିଲା, ନିବେଲ ଆସିଥିଲା। ତ ଏଇଠି କୋଶ୍ଚିନ୍ ବେଳେ ବେଳେ ପଳେଇ ଆସେ ତୁମ ମାନଙ୍କ ପାଇଁ, half of byte is equivalent to dash. ତ ହାଫ ଅଫ ବାଇଟ୍ ମିନ୍ସ କ'ଣ? ୱାନ୍ ବାଇଟ୍ ଯିଏ 8 ବିଟ୍ ହେଲା, 8 ବିଟ୍ ର ଅଧା ଯିଏ କ'ଣ ନା 4 ବିଟ୍। ତ 4 ବିଟ୍ ଯିଏ ତୁମର ହେଲା ନିବେଲ। କ'ଣ? 4 ବିଟ୍ ଯିଏ ଆମେ କହିଥିଲେ କ'ଣ ନା ନିବେଲ କହିଲେ। କ'ଣ କହିଲେ? ନିବେଲ କହିଲେ। ତାପରେ ଆସିଗଲା କ'ଣ ନା ବାଇଟ୍ ଆସିଲା। ତାପରେ କ'ଣ ଆସିଲା? ବାଇଟ୍ ଆସିଲା। ସେ ବାଇଟ୍ ର କ'ଣ ନା ୱାନ୍ ବାଇଟ୍ ଯିଏ 8 ବିଟ୍। ଏଇଠି କଥା ଆସିଲା କ'ଣ? ବାଇଟ୍ କହିଲେ କ'ଣ ନା ଗୋଟେ କ୍ୟାରେକ୍ଟର ଗୋଟେ ବାଇଟ୍। କ'ଣ କୁହାଯାଇଥିଲା? ଗୋଟେ କ୍ୟାରେକ୍ଟର ଗୋଟେ ବାଇଟ୍ ହେଲା। ତାହେଲେ ଯେତେଟା କ୍ୟାରେକ୍ଟର ହବ, ତାହେଲେ ତାକୁ ଆମେ କହିବା ସେତେ ବାଇଟ୍। ତାହେଲେ କ୍ୟାରେକ୍ଟର କାହାକୁ କାହାକୁ ନେଇ ତିଆରି, କୋଉ କୋଉ କଣ କଣ ସବୁ କ୍ୟାରେକ୍ଟର ଅଛି ନା ଆମେ ଜାଣିଛେ କ'ଣ ନା ଏ ଟୁ ଜେଡ୍, ଆଉ କ'ଣ କହିଥିଲି? 0 ଟୁ 9, ଆଉ କ'ଣ ଯେତେ ସାରା ସିମ୍ବଲ ରହିଲା, ତାହେଲେ ତାକୁ ଆମେ କ'ଣ କହୁଛେ? Character set. ତାହେଲେ ୱାନ୍ ବାଇଟ୍ 8 ବିଟ୍, ତାହେଲେ ଗୋଟେ କ୍ୟାରେକ୍ଟର ଗୋଟେ ବାଇଟ୍ର ଡାଟାକୁ ଷ୍ଟୋର କରେ। ତାପରେ ତୁମର ଆସିଥିଲା କ'ଣ ନା କେବି ଆସିଥିଲା। କ'ଣ ଆସିଥିଲା ନା କେବି ଆସିଥିଲା। 1 କେବି ଯିଏ କେତେ ବାଇଟ୍ ହେଇଯିବ ତୁମର? ଭେରି ଗୁଡ, 1024 ବାଇଟ୍ ହେଲା। ତ ତାପରେ କ'ଣ ଆସିଥିଲା? କେବି ପରେ କ'ଣ ଆସିଥିଲା? Very good. ତାହେଲେ ଏମବି ହେଲା କ'ଣ? ମେଗାବାଇଟ୍। ଯୋଉ ଆମେ କହୁଛେ ଗୋଟେ ଫଟୋଟା ଏତେ ଏମବି, ଗୀତ ଗୋଟେ ଏତେ ଏମବି। ତ ମେଗାବାଇଟ୍ କହିଲେ କ'ଣ? 1 ଏମବି ଯିଏ ତୁମର କେତେ ନା 1024 ବାଇଟ୍ ହେଲା। ତାପରେ ନେକ୍ସଟ ହେଲା କ'ଣ ଆସିଲା? ଜିବି, ଜିଗା ବାଇଟ୍ ଯୋଉଟାକୁ ଆମେ କହୁଛେ। ତାହେଲେ 1024 ତାହେଲେ କ'ଣ ହେଇଯିବ ନା ଏମବି ହେଇଯିବ ହେଲା। ତାପରେ ଆସିଲା କ'ଣ? ଟିବି। ଏମିତି ଚାଲିଲା। ଆଉ ଯାହାର ଯେତେ ମେମୋରି ଅଧିକ, ସେ ସେତେ ଆମାଉଣ୍ଟର ଡାଟାକୁ ଷ୍ଟୋରେଜ କରିପାରିବ। ତ ଆମର ଏଠି କଥା ପଡିଲା କ'ଣ ନା ମେମୋରି କହିଲେ ଗୋଟେ ଏରିଆ ଯୋଉଠି ଡାଟା ଆଉ ଇନଫର୍ମେସନକୁ ଷ୍ଟୋର କରୁଛେ ହେଲା। ତ ମେମୋରି କହିଲେ ଗୋଟେ ଏରିଆ ଯୋଉଟାକୁ ଆମେ ଡାଟା ଆଉ ଇନଫର୍ମେସନକୁ ଷ୍ଟୋର କରୁଛେ। ତାହେଲେ ଆମେ ବିନା ମେମୋରିରେ, ଏଠି ଦେଖ ଗୋଟେ ମଣିଷର ମୁଣ୍ଡ ହେଇଛି, ତାର ବି ମେମୋରି ଅଛି। ଏଠି ହେଲା କମ୍ପ୍ୟୁଟରର ସବୁ ମେମୋରି ଅଛି ହେଲା। ତାହେଲେ ଆକୁ ଆମେ କ'ଣ କହିବା କହିଲ? ଏଇ ଯୋଉ ମେମୋରିଟିକୁ ଆମେ କ'ଣ କହିବା? କ'ଣ କହିବା? ର୍ୟାମ କହିବା। ଆକୁ ହାର୍ଡ ଡିସ୍କ କହିବା। ରମ୍ କିଏ ନୁହଁ, ଏଇଟା ହେଲା ତୁମର ହାର୍ଡ ଡିସ୍କ। କ'ଣ? Hard disk. ଆଉ ଏଇଟା ର୍ୟାମ ହେଲା, ଏଇଟା ହେଲା ତୁମର ବି ର୍ୟାମ ହେଲା। ତ ଆମର ଦେଇଛି କ'ଣ ନା ମେମୋରି କହିଲେ ଗୋଟେ ଏରିଆ ଯୋଉଠି ଡାଟାକୁ ଆଉ ଇନଫର୍ମେସନକୁ ଆମେ ଷ୍ଟୋର କରିଥାଉ। ତ ଆମକୁ ଯେତେବେଳେ କମ୍ପ୍ୟୁଟର ଅନ୍ କରିଥାଉ, ସେତେବେଳେ ନିହାତି ଡାଟା ଗୋଟେ ଦରକାର କମ୍ପ୍ୟୁଟର ଅନ୍ ହବା ପାଇଁ। ଆଉ ଡାଟା ପ୍ରୋସେସ ହେଇସାରିଲା ପରେ ଯୋଉ ରେଜଲ୍ଟକୁ ଆମେ ଷ୍ଟୋର କରିଥାଉ, ତା ପାଇଁ ବି ଆମକୁ ଦରକାର ଗୋଟେ ଏରିଆ ଯୋଉଠି ଆମେ ଷ୍ଟୋର କରିବା ପାଇଁ। ଯେମିତିକି ମାନେ ତମ ଗୋଟେ ଗୀତଟେ ଡାଉନଲୋଡ କରୁଛ, ତାକୁ କ'ଣ ତମର ମେମୋରି କାର୍ଡରେ ରଖୁଛ, ରଖୁଛ ନା ରଖୁନ? ତାହେଲେ କ'ଣ ନା ବିନା ମେମୋରିରେ କୌଣସି ଇଲେକ୍ଟ୍ରୋନିକ ଗ୍ୟାଜେଟ ଚାଲିପାରିବ ନାହିଁ। ତାହେଲେ ମେମୋରିକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। କେତେ ଭାଗରେ? କ'ଣ କ'ଣ? Very good. ତାହେଲେ ଦେଖ, ମେମୋରିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି ହେଲା। ତ primary memory is also called as a main memory. ଆମେ ତାକୁ କହିଥାଉ, କ'ଣ କହିଥାଉ? ମେନ୍ ମେମୋରି କହିଥାଉ। କାହିଁ ତାକୁ ଆମେ ମେନ୍ ମେମୋରି କହିଲେ? ଜାଣିଛ ନା ଜାଣିନ କୁହ? କାହିଁ ଜାଣିନ? କେହି ବି ଜାଣିନ? କାହିଁ ଆମେ ତାକୁ primary memory is also called as a main memory, ତାକୁ ଆମେ କାହିଁକି ମେନ୍ ମେମୋରି କହିଲେ କୁହ? କହୁନ। ଦେଖ ତ, primary memory also called as a main memory ଏଇଥିପାଇଁ କହୁଛେ, କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହଉଛି, କିଛି ପ୍ରୋସେସିଂ ଆକ୍ଟିଭିଟି ହଉଛି, ସେଇ ଯୋଉ ପ୍ରୋସେସିଂ ହବ, ତା ପାଇଁ ତ ଡାଟା ଦରକାର ନା ଦରକାର ନାହିଁ? ଡାଟା ଦରକାର।
ସେଇ ଗୁଡ଼ିକ ଡାଟା ଗୁଡ଼ିକ କୋଉଠି ଥାଏ ତୁମର ନା ପ୍ରାଇମେରୀ ମେମୋରିରେ ଥାଏ। କୋଉଠି ଥାଏ? ପ୍ରାଇମେରୀ ମେମୋରିରେ ଥାଏ। ତାହେଲେ ଯେତେବେଳେ ପ୍ରୋସେସିଂ ହବ, ସେତେବେଳେ କଣ ପ୍ରାଇମେରୀ ମେମୋରିରୁ ଡାଟା କୋଉଠିକି ଯିବ? ପ୍ରୋସେସର ପାଖକୁ ଯିବ। କାହା ପାଖକୁ ଯିବ? ପ୍ରୋସେସର ପାଖକୁ ଯିବ। ତ ସେଥିପାଇଁ ତାକୁ ଆମେ କଣ କହିଲେ? ମେନ୍ ମେମୋରି କହିଲେ। କଣ କହିଲେ? ମେନ୍ ମେମୋରି କହିଲେ। ତାହେଲେ ଇଏ ହେଲା ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଗୋଟେ ହେଲା ର୍ୟାମ୍, ଆଉ ଗୋଟେ ହେଲା ରମ୍। କଣ? ଗୋଟେ ର୍ୟାମ୍, ଆଉ ଗୋଟେ ହେଲା ତମର କଣ ନା ରମ୍। ର୍ୟାମ୍ ର ଫୁଲ ଫର୍ମ କିଏ କହିବ? ରାଣ୍ଡମ ଆକ୍ସେସ ମେମୋରି, ବା ଆଉ ତାକୁ ଆମେ କହିବା ରିଡ୍ ରାଇଟ୍ ମେମୋରି କହିବା। କଣ କହିବା? Read write. ଆଉ ଏମିତି ଆମେ ବି କହିପାରିବା ଭୋଲାଟାଇଲ ମେମୋରି। ବେଳେ ବେଳେ କୋଶ୍ଚିନ୍ ଦେଇ ଦେଇଥିବ, ଆଧରୁ କୋଉଟା ଭୋଲାଟାଇଲ ମେମୋରି, ତୁମେ ର୍ୟାମ୍ କହିବ। ଭୋଲାଟାଇଲ ମାନେ କଣ? ଭୁଲିଯିବା। ତ କାହିଁକି ସେ ଭୁଲିଯାଏ ନା ଯେତେବେଳେ ଆମେ ଏବେ କିଛି ପ୍ରୋସେସ କରୁଛେ, ଏଟାକୁ ଅନ୍ କରୁଛେ, ଯେତେବେଳେ ବନ୍ଦ କରିଦବା, ତା ଦେହରୁ ଡାଟାଟା ଲସ୍ ହେଇଯିବ, ତା ଦେହରୁ ଡାଟା ଲସ୍ ହେଇଯିବ। ତାହେଲେ primary memory also called as a main memory, ବା ତାକୁ usually called as a volatile. ତାହେଲେ ସିଏ କେତେ ଭାଗରେ ବିଭକ୍ତ କହିଛି ନା ର୍ୟାମ୍, ଆଉ ଗୋଟେ ତୁମର କଣ ନା ରୋମ୍ ହେଲା। ତାହେଲେ ର୍ୟାମ୍ ର ଫୁଲ ଫର୍ମ ଜାଣିଗଲ କଣ ନା ରିଡ୍ ରାଇଟ୍ ମେମୋରି, ବା ଆମେ ତାକୁ କଣ କହୁଛେ? ରାଣ୍ଡମ ଆକ୍ସେସ ମେମୋରି। ମାନେ ଇଏ କଣ କରିବ? ପ୍ରୋସେସରରେ ରିଡ୍ କରିବ ଆଉ ରାଇଟ୍ କରିବ। କଣ କରିବ? ପ୍ରୋସେସରରେ ରିଡ୍ କରିବ ଆଉ ରାଇଟ୍ କରିବ। ତାହେଲେ ତା ଦେହରେ ଯାହା ଯାହା ପ୍ରୋସେସିଂ ଆକ୍ଟିଭିଟି ଦରକାର, ଧର ସପୋଜ ଫର ଏକ୍ସାମ୍ପଲ ଆମେ କଣ କରୁଛେ, ଗୋଟେ notepad open, suppose MS Paint open କରୁଛେ, ଗୋଟେ ପିକ୍ଚରଟେ ଡ୍ର କରୁଛେ। ମୁଁ ଏମିତି ପିକ୍ଚରଟି ଏମିତି ଡ୍ର କରୁଛି, ଏମିତି ପିକ୍ଚରଟି ଗୋଟେ ଡ୍ର କଲି, ହେଲା। ଏମିତି ଗୋଟେ ପିକ୍ଚରଟେ ଡ୍ର କଲି, ହେଲା। ତ ଏମିତି ପିକ୍ଚରଟା ଡ୍ର କରିଛି। ସପୋଜ ଏଇ ସମୟରେ କଣ ହବ? ହଠାତ୍ କିନି ପୁରା କରେଣ୍ଟ ମାନେ ପଳେଇବ, ମାନେ ଏ ସିଷ୍ଟମଟା ପୁରା ବନ୍ଦ ହେଇଯିବ। ଏ ପିକ୍ଚରଟି ରହିବ କି? ରହିବ? ରହିବନି। ଯଦି ମୁଁ ଆକୁ ସେଭ୍ କରିଦେଇଥିବି, ତାପରେ ଫର୍ଦର ମୁଁ ତାକୁ ଦେଖିପାରିବି। ତ ଏଇ ପିକ୍ଚରଟା ଯୋଉ କରିଛି, ଯଦି ଏ ପିକ୍ଚରଟି ମାନେ କଣ କରେଣ୍ଟ ପଳେଇବ, କଟିଯିବ, ତାହେଲେ ଏଇ ଯୋଉ ପ୍ରୋସେସିଂ ହଉଛି, ଯାହା ବି ଡାଟା ଦରକାର, ସବୁ କାହା ପାଖରେ ଥାଏ ନା ର୍ୟାମ୍ ପାଖରେ ଥାଏ। କାହା ପାଖରେ ଥାଏ? ତାହେଲେ ର୍ୟାମ୍ ପାଖରେ ଥାଏ। ତାହେଲେ ର୍ୟାମ୍ ର ଫୁଲ ଫର୍ମ ହେଲା ରାଣ୍ଡମ ଆକ୍ସେସ ମେମୋରି, ଆଉ ତାକୁ ଆମେ କହିପାରିବା ଭୋଲାଟାଇଲ ମେମୋରି, ଆଉ ତାକୁ କହିବା ମେନ୍ ମେମୋରି କହିବା। ବେଳେ ବେଳେ କୋଶ୍ଚିନ୍ ସେ ଦେଇଥିବ କୋଉଟା ଟେମ୍ପୋରାରୀ ମେମୋରି, କୋଉଟା ମେନ୍ ମେମୋରି, କୋଉଟା ଭୋଲାଟାଇଲ ମେମୋରି, ଆଉ କଣ ଦେଇଥିବ କୋଶ୍ଚିନ୍। ତିନିଟା ଜିନିଷ ବୁଝିଗଲା। ଗୋଟେ ଦେଇଥିବ କୋଉଟା ମେନ୍ ମେମୋରି, କୋଉଟା ଟେମ୍ପୋରାରୀ ମେମୋରି, କୋଉଟା ଭୋଲାଟାଇଲ। ଆଉ ଗୋଟେ ଜିନିଷ ଲେଖିଥିବ, ଯେତେବେଳେ ପାୱାରଟି କଟି ଯାଉଛି, କାଧରୁ ଡାଟା ଲସ୍ ହେଇଯାଏ? ତୁମେ କହିବ ର୍ୟାମ ରୁ ଡାଟା ଲସ୍ ହେଇଯାଏ। ବୁଝିଗଲା? ଚାରୋଟି ପ୍ରକାରର କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ ହେଲା କଣ ରହିଲା ନା ତୁମର ରମ୍ ରହିଲା। କଣ ରହିଲା? ରମ୍ ର ଫୁଲ ଫର୍ମ କଣ? ତାହେଲେ ରିଡ୍ ଓନ୍ଲି ମେମୋରି। ତାହେଲେ ରିଡ୍ ଓନ୍ଲି ମେମୋରି କହିଲେ କଣ? ରିଡ୍ କରିବ, ତାହେଲେ ତା ଦେହରେ ଇନଷ୍ଟ୍ରକ୍ସନ ଆଗରୁ ଅଛି। ତାହେଲେ କଣ ତା ଦେହରେ ଇନଷ୍ଟ୍ରକ୍ସନ କିଏ ଗୋଟେ ଲେଖିଦେଇଛି, ତାକୁ ପ୍ରୋସେସର ରିଡ୍ କରିବ। କଣ କରିବ? ରିଡ୍ କରିବ। କିନ୍ତୁ ପ୍ରୋସେସର ର୍ୟାମ ରେ କଣ କରେ? ରିଡ୍ କରେ, ଆଉ କଣ କରେ? ରାଇଟ୍ କରେ। ବଟ୍ କିନ୍ତୁ ରମ୍ ରେ କଣ ଅଲରେଡି ମାନେ କିଏ ପ୍ରୋଗ୍ରାମର ରିଟେନ କରି ରଖିଛି, ତାକୁ ପ୍ରୋସେସର ରିଡ୍ କରିବ। ତାହେଲେ ରମ୍ ର ଫୁଲ ଫର୍ମ ହେଲା କଣ ତୁମର? Read only memory. ତାହେଲେ ଏଇ ଯୋଉ ରମ୍ ରେ ପ୍ରୋଗ୍ରାମର ମାନେ ଲେଖିଛନ୍ତି, ତାହେଲେ କୋଉ ଇନଷ୍ଟ୍ରକ୍ସନ ଲେଖିଥିବେ, ମାନେ କେମିତି ଷ୍ଟାର୍ଟ ହବ, କେମିତି ଇନପୁଟ ଆଉଟପୁଟ କୁ ଡାଟା ଯିବ, ଏଇ ସବୁ ଜିନିଷ ରମ୍ ରେ ଲେଖାଯାଏ। ତାହେଲେ ଏଇ ଯୋଉ ଜିନିଷ ଗୁଡିକ ଯୋଉଠି ଲେଖାଯାଏ, ଲେଖିକି ରଖାଯାଏ, ତାକୁ କୁହାଯାଏ ରମ୍ ବାୟସ। କଣ କୁହାଯାଏ? ରମ୍ ବାୟସ। ବାୟସ କହିଲେ କଣ ପିଲାମାନେ? ଆର ଫୁଲ ଫର୍ମ ପଡେ। ବାୟସ ର ଫୁଲ ଫର୍ମ ହେଲା କଣ ନା basic input output system. Very good. Read only memory. ତ ବାୟସ ର ଫୁଲ ଫର୍ମ ହେଲା କଣ ନା ବେସିକ ଇନପୁଟ ଆଉଟପୁଟ ସିଷ୍ଟମ। ତ ତାହେଲେ ଆମର ଏଇ ଯୋଉ ବାୟସ, ବେଳେ ବେଳେ ଦେଖିବ ଯେତେବେଳେ କମ୍ପ୍ୟୁଟର ହାର୍ଡୱେୟାର ବା ଯୋଉମାନେ ସଜାଡ଼ନ୍ତି କମ୍ପ୍ୟୁଟରକୁ, ତ ସେମାନେ ଯେତେବେଳେ ଆସିଥିବେ, ତମ କମ୍ପ୍ୟୁଟର ଅନ୍ ହଉନଥିବ, ସିଏ ପ୍ରଥମେ ଯେତେବେଳେ ଫର୍ମାଟିଂ କରିବେ, ସେତେବେଳେ ବାୟସ ସେଟଅପ୍ କରନ୍ତି। କଣ କରନ୍ତି? ବାୟସ ସେଟଅପ୍। ବାୟସ ମାନେ ବେସିକ ଇନପୁଟ ଆଉଟପୁଟ ସିଷ୍ଟମ। ତାହେଲେ ଇନପୁଟରେ କଣ ଲାଗିଥାଏ? ଇନପୁଟ ଡିଭାଇସ କଣ ଲାଗିଥାଏ? କଣ ଲାଗିଥାଏ କହୁନ? ଆରେ, କମ୍ପ୍ୟୁଟରରେ ପଢେଇଛି ବା, ପ୍ରିଭିୟସ କ୍ଲାସରେ ଆମେ ପଢିଥିଲେ। ଯେତେବେଳେ ଆମ ସିପିୟୁ ଭିତରେ ଇନପୁଟ ଆଉଟପୁଟ ଡିଭାଇସ ସବୁ କଣ କଣ ଲାଗିଛି କହିଲ? ସିପିୟୁ, ହଁ, ଭେରି ଗୁଡ। କିବୋର୍ଡ, ମାଉସ, ଏଗୁଡାକ ହେଲା ତୁମର ଇନପୁଟ ଡିଭାଇସ। ଆଉଟପୁଟ ଡିଭାଇସ କଣ ଲାଗିଥିବ? ମନିଟର ଲାଗିଥିବ। ତାହେଲେ ଏଇ ଯୋଉ ଇନଷ୍ଟ୍ରକ୍ସନ ଗୁଡିକ ଦିଆଯିବ, କିବୋର୍ଡ ମାଉସ କୁ ହଉ ବା କିବୋର୍ଡ ଯାଇ କ୍ଲିକ୍ କର, କିବୋର୍ଡରେ ଟାଇପ କରିଦଉଛେ, ମାଉସ ନେଇକି କ୍ଲିକ୍ କରିଦଉଛେ, ମନିଟରରେ ଡିସପ୍ଲେ ହଉଛି, ଏଇ ସବୁ ଇନଷ୍ଟ୍ରକ୍ସନ ଗୁଡାକ କୋଉଠି ଥାଏ ନା ବାୟସ ରେ ଥାଏ। ବେସିକ ଇନପୁଟ ଆଉଟପୁଟ ସିଷ୍ଟମ, ତାକୁ କହନ୍ତି ରମ୍ ବାୟସ କୁହନ୍ତି, ହେଲା। ତ ଏଇ ଅପରେସନଟା ଯେତେବେଳେ ଆମେ ସିପିୟୁ ଟିକୁ ଅନ୍ କରିଥାଉ, ସେତେବେଳେ କ'ଣ ସିପିୟୁ କ'ଣ କରେ? ଚେକ୍ କରେ ତା ଦେହରେ କିବୋର୍ଡ ଲାଗିଛି ନା ନାହିଁ, ମାଉସ ଲାଗିଛି ନା ନାହିଁ, ମନିଟର ଠିକ ସେ କନେକ୍ଟ ହେଇଛି ନା ନାହିଁ। ସିଏ ଫ୍ରାକ୍ସନ ଅଫ ସେକେଣ୍ଡରେ ଚେକ୍ କରେ। ଦେଖିଥିବ, ସିପିୟୁ ର ବଟନକୁ ଯେତେବେଳେ ପ୍ରେସ୍ କର, ଗୋଟେ ବ୍ଲାକ୍ ସ୍କ୍ରିନ୍ ହବ, ହେଇକି ସାଙ୍ଗେ ସାଙ୍ଗେ ବନ୍ଦ ହେଇକି ପୁଣି ଷ୍ଟାର୍ଟିଂ ୱିଣ୍ଡୋଜ ଚାଲୁନଥିବ, ଏମିତି ବୁଲୁଥିବ, ନହେଲେ ଏମିତି ଚାଲୁଥିବ, ପ୍ରୋସେସିଂ ଚାଲୁଥିବ। ତ ସେଇ ସମୟରେ ଯୋଉ ଚେକିଂଟା କରେ ଫ୍ରାକ୍ସନ ଅଫ ସେକେଣ୍ଡରେ, ସେ ଚେକିଂଟାକୁ କୁହାଯାଏ ପୋଷ୍ଟ। କ'ଣ କୁହାଯାଏ? ମନେ ରଖ ଆମର ଏଗୁଡ଼ା, ଆର ଫୁଲ ଫର୍ମ ପଡିବ କ'ଣ? ପୋଷ୍ଟ। ପୋଷ୍ଟର ଫୁଲ ଫର୍ମ କ'ଣ ନା ପାୱାର ଅନ୍ ସେଲ୍ଫ ଟେଷ୍ଟ। କ'ଣ? ଆଗ ବାୟସର ଫୁଲ ଫର୍ମ ଜାଣିଗଲ କ'ଣ? Basic input output system. ଆଉ ପୋଷ୍ଟର କ'ଣ? ପାୱାର ଅନ୍ ସେଲ୍ଫ ଟେଷ୍ଟ। ଯୋଉ ଚେକିଂଟା କରେ, ଲାଗିଛି କି ନାହିଁ କିବୋର୍ଡ, ସେ ଅଟୋମେଟିକାଲି ନିଜକୁ ନିଜେ ଚେକ୍ କରିଦିଏ ଯୋଉଟା, ତାକୁ କୁହନ୍ତି ପୋଷ୍ଟ ଅପରେସନ ବା ପାୱାର ଅନ୍ ସେଲ୍ଫ ଟେଷ୍ଟ। କ'ଣ? Power of self test. ଆଉ କମ୍ପ୍ୟୁଟର ଯୋଉ ଷ୍ଟାର୍ଟ ହୁଏ, ତାକୁ କୁହନ୍ତି ବୁଟିଂ। କ'ଣ କହନ୍ତି? ଷ୍ଟାର୍ଟ ହବା ବା ରିଷ୍ଟାର୍ଟ ହବାକୁ କହନ୍ତି କ'ଣ? ସେ ବେଳେ ବେଳେ କୋଶ୍ଚିନ୍ ଦେଇ ଦେଇଥିବ, କମ୍ପ୍ୟୁଟର ଷ୍ଟାର୍ଟ ହବା ରିଷ୍ଟାର୍ଟ ହବା ଯୋଉ ପ୍ରୋସେସକୁ ଆମେ କ'ଣ କହୁଛେ? କ'ଣ କହୁଛେ ନା ବୁଟିଂ କହୁଛେ। କହୁନାହାନ୍ତି, କମ୍ପ୍ୟୁଟର ବୁଟ୍ ହେଲା। କ'ଣ ହେଲା? ବୁଟ୍ ହେଲା ମାନେ ବୁଟିଂ ହେଲା। ବୁଟିଂ କହିଲେ the process of starting of a computer or restarting of a computer is called as a booting. ପୁଣି ବୁଟିଂ ତୁମର ଦି ପ୍ରକାର ଅଛି। କେତେ ପ୍ରକାର? କମ୍ପ୍ୟୁଟର ଷ୍ଟାର୍ଟ ହବାକୁ ମୁଁ କହିଲି ବୁଟିଂ। ପାୟଲ, ଶ୍ରାବଣୀ, ବୁଝି ହଉଛି ନା ବୁଝି ହଉନି? ଶୁଣ, ତାହେଲେ କମ୍ପ୍ୟୁଟର ଷ୍ଟାର୍ଟ ହବାକୁ ଆମେ କଣ କହୁଛେ ନା ବୁଟିଂ କହୁଛେ। ତାହେଲେ ବୁଟିଂ ହେଲା ଦି ପ୍ରକାର, ଷ୍ଟାର୍ଟ ହବା ବା ରିଷ୍ଟାର୍ଟ ହବା ବା ବନ୍ଦ ହବା, ତାକୁ ଆମେ କହୁଛେ ବୁଟିଂ। ବୁଟିଂ କହିଲି ଦି ପ୍ରକାର। କେତେ ପ୍ରକାର? ମନେ ରଖୁଥା, ୟା ଦେହରୁ କୋଶ୍ଚିନ୍ ଆସିପାରେ। ବୁଟିଂ କହିଲେ ଦି ପ୍ରକାର କଣ? ଗୋଟେ କୋଲ୍ଡ ଆଉ ଗୋଟେ ହେଲା ୱାର୍ମ। କଣ? ଗୋଟେ କୋଲ୍ଡ ଆଉ ଗୋଟେ ୱାର୍ମ ହେଲା। କୋଲ୍ଡ ବୁଟିଂ ଆମେ କାହାକୁ କହିବା କହିଲ? କମ୍ପ୍ୟୁଟରଟା ଅନ୍ ଅଛି, ହେଲା, ଆମେ କଣ କରିବା? ପ୍ରପରଲି ମାଉସ ଧରିବା, ଏଇଟାକୁ କ୍ଲୋଜ କରିବା, ପୁଣି ଷ୍ଟାର୍ଟକୁ ଯିବା, ସଟଡାଉନ ମାରିବା, ସେ ପୁରା ଆରାମସେ ପ୍ରୋସେସରେ ବନ୍ଦ ହେଇଗଲା। ତାକୁ କୁହନ୍ତି କୋଲ୍ଡ ବୁଟିଂ। ତାପରେ କଣ କରିବା ଆମେ? କଣ କରିବା? ଝିଅ କଣ କରିବା? ଆସିବ, ଡାଇରେକ୍ଟଲି ସୁଇଚଟା ଧରିବ, ଏମିତି ମାରିଦବ। ସେଇଟା ହେଲା ୱାର୍ମ ବୁଟିଂ। କଣ କହିବା? ୱାର୍ମ ବୁଟିଂ ହେଲା। ତା ବା ଆଉ କେମିତି କରିବା? ଏଇ ଯୋଉ ସିପିୟୁ ର ରିଷ୍ଟାର୍ଟ ବଟନ ଅଛି ବା ପାୱାର ବଟନ ଏଇ ଗୋଟିକ ଅଛି, ଏଇଟାକୁ ଏମିତି ପ୍ରେସ୍ କରିଦବା। ଏଇଟା ହେଲା ତମର କଣ? ୱାର୍ମ ବୁଟିଂ। ବୁଝିହେଲା? କୋଲ୍ଡ ବୁଟିଂ କହିଲେ ଯୋଉ ପ୍ରୋସେସରେ ଆମେ ଷ୍ଟାର୍ଟକୁ ଯାଇ ସଟଡାଉନ କରୁଛେ ପ୍ରପର ୱେରେ, ତାକୁ ଆମେ କହୁଛେ କୋଲ୍ଡ ବୁଟିଂ। ଆଉ ଯୋଉ ୱାର୍ମ ବୁଟିଂ କହିଲେ କଣ? ଡାଇରେକ୍ଟଲି ସୁଇଚ ଥିବ, ମାରିଦବା, ବା ଷ୍ଟାର୍ଟ ଏଇ ଯୋଉ ଆମର ରିଷ୍ଟାର୍ଟ ବଟନ ଥିବ, ତାକୁ ପ୍ରେସ୍ କରିଦବା, ମାନେ ଫୋର୍ସଫୁଲି ତାକୁ ଆମେ ବନ୍ଦ କଲେ। କଣ କଲେ? ଫୋର୍ସଫୁଲି ବନ୍ଦ କଲେ, ତାକୁ ଆମେ କଣ କହିବା? ୱାର୍ମ ବୁଟିଂ କହିଛେ। ଛାଡ, ଆମେ ମେମୋରି ଉପରେ ବୁଝିବା, ତାପରେ ଅପରେଟିଂ ସିଷ୍ଟମ ପଢିଲା ବେଳେ ଏଗୁଡାକ ବୁଝିବା। ତାହେଲେ ମେମୋରି କହିଲେ କଣ ନା ମେମୋରି ଆମର ହେଲା କଣ? ଏଇଠି ଗୋଟେ କଥା ପଡେ, ବଢିଆ କୋଶ୍ଚିନ୍ଟି ଅଛି। ଗୋଟେ ଜିନିଷ ଆମେ ଲେଖିବା, ହେଲା, ମେମୋରିରେ ଯେତେ ସାରା ଆମେ ଜାଣିପାରୁନେ ଡାଟାକୁ ଆମେ ଷ୍ଟୋର କରୁଛେ, ବଟ୍ ସିଏ କଣ କରେ? ଛୋଟ ଛୋଟ ପାର୍ଟ କରିଦିଏ। ମେମୋରିରେ କଣ ଛୋଟ ଛୋଟ ପାର୍ଟ କରେ। ଆରେ ଆମେ ଏବେ ଗୋଟେ ଏକ୍ଜାମ୍ପଲ କହିବା। ଆମ ପାଖରେ 100ଟା ଖାତା ଅଛି, ଖାତା ଅଛି। ଆମେ ଗୋଟେ ଜାଗାରେ ଯଦି ରଖିଦବା ଆମେ। Very good. Cold booting is the process of starting a computer from power down or off state. ଶୁଣ, ତାହେଲେ ଆମେ କଣ କହୁଛେ ନା ସପୋଜ ଆମ ପାଖରେ 100ଟା ଖାତା ଅଛି, ଆମେ କଣ କରୁଛେ? ଗୋଟେ ଜାଗାରେ ଷ୍ଟୋର କରିଦବା, ମାନେ ଏମିତି ଏମିତି ଥୋଇଦବା, ହେଲା। ତ ଖୋଜିକି ପାଇପାରିବା? ଯଦି ମୁଁ କହିବି ତା ଦେହରୁ ଗୋଟେ ଖାତା ବାହାର କର, ତମେ ପାଇପାରିବ? ଟାଇମ ଲାଗିବ ନା ଲାଗିବନି? ଲାଗିବ। ଯଦି ଆମେ ର୍ୟାକ୍ କରିକି ଖାତା ଗୁଡ଼ିକ ରଖିଦବା, ତାହେଲେ ଇଜିଲି ଆମେ ସର୍ଚ୍ଚ କରିପାରିବା ନା କରିପାରିବାନି? ସେମିତି ମେମୋରିରେ କଣ କରାଯାଏ ନା ମେମୋରିରେ ଛୋଟ ଛୋଟ ସବୁ ପାର୍ଟ ଥାଏ। ସେ ପାର୍ଟକୁ ଆମେ କଣ କହୁଛେ ନା ଏଇ ଯୋଉ ଛୋଟ ଛୋଟ ପାର୍ଟକୁ ଆମେ କହୁଛେ କଣ ନା ସେଲ୍ କହୁଛେ। ସିଏ ପଚାରି ଦେଇଥିବ ତ ମେମୋରିକୁ ଆମେ ଯୋଉ ଛୋଟ ଛୋଟ ପାର୍ଟ କରୁଛେ, ତାକୁ ଆମେ କଣ କହୁଛେ ନା ସେଲ୍ କହୁଛେ। କଣ କହୁଛେ? କଣ କହୁଛେ? ସେଲ୍ କହୁଛେ। ଏଇ ସେଲ୍ ର ଗୋଟେ ଆଡ୍ରେସ ଥିବ, ଯେମିତି ର୍ୟାକ୍ ର ଗୋଟେ ଆଡ୍ରେସ ଥାଏ। ଏଇଟା ଲେଖିଦେଇଛେ ମ୍ୟାଥ ର୍ୟାକ୍, ଏଇଟା ଲେଖିଛେ ଇଂଲିଶ ବୁକ୍ ର ର୍ୟାକ୍, ଏଠି ଲେଖିଦେଇଛେ ସପୋଜ ଜୋଗ୍ରାଫି ବୁକ୍ ର ର୍ୟାକ୍। ସେମିତି ଏଇ ଯୋଉ ସେଲ୍ ର ସବୁ ଆଡ୍ରେସ ଥାଏ। କଣ ଥାଏ? ସେଲ୍ ର କଣ ନା ଆଡ୍ରେସ ଥାଏ। ତାହେଲେ ସେ ଯୋଉ ସେଲ୍ ର ଆଡ୍ରେସ ଟାକୁ କେମିତି ତିଆରି ହଉଛି ନା ଏଇ ସେଲ୍ ଆଡ୍ରେସ ତିଆରି ହବାର କେମିତି ତରିକା ମୁଁ ତୁମକୁ ବତେଇ ଦଉଛି, ମନେ ରଖିଥା। ସପୋଜ କୁହ ଝିଅ, ତମ ନାଁଟା କଣ? ସିପ୍ରା, ହେଲା। ତ ମୁଁ ଲେଖିଲି ଏଇଠି ସପୋଜ ଦେଖ ସିପ୍ରା ଲେଖିଲି, ଏଠି ଲେଖିଲି ସିପ୍ରା, ହେଲା। ସିପ୍ରା ଯିଏ କେତେ ବାଇଟ ର ଡାଟା ଷ୍ଟୋର ହବ ମତେ କୁହ। କୁହ, ସିପ୍ରା ଯିଏ କେତେ ବାଇଟ ର? ଦେଖୁନ, ଗଣୁନ। SIPRA, ତାହେଲେ କେତେଟା କ୍ୟାରେକ୍ଟର ସମସ୍ତେ କହୁନ? ତିନି ଦୁଇ ପାଞ୍ଚଟା କ୍ୟାରେକ୍ଟର। ତାହେଲେ କେତେ ବାଇଟର ଡାଟା ଷ୍ଟୋର କରିବ? କେତେ ବାଇଟର ପଚାରିଛି, କେତେ ବିଟର ପଚାରିନି। ତାହେଲେ କେତେ ବାଇଟ୍? 5 ବାଇଟ୍। ତାହେଲେ ଇଏ ଷ୍ଟୋର କଲା କେତେ? 5 ବାଇଟର ଡାଟା ଷ୍ଟୋର କଲା। କେତେ? 5 ବାଇଟର ଡାଟା ଷ୍ଟୋର କଲା। ତାହେଲେ ଆର ମେମୋରି ଲୋକେସନ କେତେ ହବ, ମୁଁ ତୁମକୁ କହିକା ଦେଖେଇ ଦଉଛି। ଦେଖ, ଆମେ ବାଇଟରେ କନଭର୍ଟ କରିସାରିଲା ପରେ କଣ କରିବା? ଏଇଟା ତୁମର ହେଲା ବାଇଟରେ କନଭର୍ଟ ହେଇଗଲା, ହେଲା। ତାହେଲେ ଆମେ କଣ କରିବା? ଜିରୋରୁ ଷ୍ଟାର୍ଟ କରିବା। ଏଇଟା ହେଲା ତୁମର ଷ୍ଟୋରେଜ ଏରିଆ, ମାନେ ହେଇଗଲା 5 ବାଇଟର ଡାଟା ଷ୍ଟୋର କରିବ। ବାଇଟରେ କନଭର୍ଟ କରିଦବା। ବାଇଟରେ କନଭର୍ଟ କରିସାରିଲା ପରେ 0 minus 0 to, sorry, 0 to n minus 1। N ହେଲା ତମର କେତେ ନା 5 ବାଇଟ୍। 5ରୁ 1 ଗଲେ କେତେ ହବ? 4। ତାହେଲେ 0ରୁ 4ଟା ଆଡ୍ରେସ ତିଆରି ହେଇଯିବ। ମାନେ କଣ? ଯଦି ଏ ଘରଟି ଏମିତି ରଖିବା, ଏଇଟା ତୁମର 0 ହେଇଯିବ ମେମୋରି ଲୋକେସନ, ଏଇଟା ତୁମର 1 ହେଇଯିବ, ଏଇଟା ତୁମର 2 ହେଇଯିବ, ଏଇଟା ତୁମର 3 ହେଇଯିବ, ଏଇଟା ତୁମର 4 ହେଇଯିବ। ବୁଝି ହେଲା ନା ବୁଝି ହେଲାନି? ଯଦି ସେ ଦେଇଥିବ 64 କେବି ଦେଇଛି, ତାହେଲେ ଆମେ କଣ କରିବା ନା ତାକୁ ବାଇଟରେ କନଭର୍ଟ କରିବା। କଣ କରିବା? ବାଇଟରେ। ତାହେଲେ 1 କେବି ଯିଏ କେତେ ବାଇଟ୍? 1 କେବି ଯିଏ କେତେ ବାଇଟ୍? 1024। ତାହେଲେ ଆମେ କଣ କରିଦେବା? 64 ଇଣ୍ଟୁ, ମୁଁ କହିଛି ବାଇଟରେ କନଭର୍ଟ କରିବ, 1024 ମଲ୍ଟିପ୍ଲାଏ କରିଦେବା। କଣ? 1024 ମଲ୍ଟିପ୍ଲାଏ କରିଦେଲେ ଆସିଗଲା ତୁମର ଆନ୍ସର କେତେ ନା 65536। କେତେ ଆସିଗଲା? ଏତିକି ବାଇଟ୍ ଡାଟା ଷ୍ଟୋର ହବ। ମୁଁ କହିଛି ଏଟା ମେମୋରି ସାଇଜ ପଳେଇ ଆସିଲା। ବିଟ୍ରେ କରିବନି, କୋଉଥିରେ କରିବ? ବାଇଟ୍ରେ କରିବ। ଏତିକି ଆସିଗଲା ପରେ ତାହେଲେ କେତେଟା ମେମୋରି ଲୋକେସନ ହବ ବା କେତେଟା ଆଡ୍ରେସ ତିଆରି ହବ? ଜିରୋରୁ କେତେଟା? 65535। କେତେ? 65535। ଏବେ ବୁଝା ପଡିଲା ନା ବୁଝା ପଡିଲାନି? ତମକୁ ଯେତିକ ଡାଟା ଦଉଛି, ତାର ମେମୋରି ଲୋକେସନ ବାହାର କରିବା ପାଇଁ କଣ ଫର୍ମୁଲା ନା 0 to memory size minus 1। କଣ କୁହାଗଲା? 0 to memory size minus 1, ମାନେ ସେତିକିଟା ମେମୋରି ଆଡ୍ରେସ ତିଆରି ହେଇଯିବ। ବୁଝି ହେଇଗଲା? ଆମର ଏତେ କଥା ମନେ ରଖିବା ଦରକାର ନାହିଁ। ଆମକୁ ମନେ ରଖିବାକୁ ପଡିବ, ମେମୋରିକୁ ଆମେ କଣ କରୁଛେ? ଛୋଟ ଛୋଟ ପାର୍ଟ କରୁଛେ, ଆଉ ସେ ଗୋଟେ ଗୋଟେ ପାର୍ଟକୁ ସେଲ୍ କହୁଛେ। ସେଲ୍ର ଆଡ୍ରେସ ଅଛି। ସେଲ୍ର ଆଡ୍ରେସ ତିଆରି କରିବାର ଫର୍ମୁଲା କଣ ନା ଯାହା ବି ଡାଟା ଆମକୁ ଦେଇଥିବ, ସେ ତ ଦେଇଥିବ ନା, କିଛି ଡାଟାର ସାଇଜ ଦେଇଥିବ। କେମିତି ତମେ ଡାଟାର ସାଇଜ ଜାଣିବ ମତେ କୁହ? କହିସାର, କମ୍ପ୍ୟୁଟରରେ କେମିତି ତମେ ଡାଟାର ସାଇଜ ଜାଣ ବା ଗୋଟେ ଫାଇଲର ସାଇଜ ଜାଣ ବା ଗୋଟେ ଫଟୋର ସାଇଜ ଜାଣ, କେମିତି ଜାଣ କହୁନ? ଅଇକା ମୋବାଇଲ ଫୋନ ବାହାର କରିବା, ଗୋଟେ ଫଟୋଟେ ଏମିତି ଉଠେଇବା, ଆମେ କହିଦଉଛେ ଏଇଟା ଏତିକି କେବି ଅଛି, ଏତିକି ଏମବି ଅଛି। କେମିତି ଜାଣୁଛେ? ତା ଡିଟେଲ୍ସକୁ ଯାଉଛ। ତମକୁ ମୋବାଇଲ କଥା ପଚାରିଲେ ଏବେ କହିଦବ। କଣ କହିବ? ତାର ଡିଟେଲ୍ସକୁ ଯାଉଛ। ସେମିତି ଯେକୌଣସି ଫାଇଲ ଅଛି, ସେ ଫାଇଲ ଉପରେ ରାଇଟ କ୍ଲିକ୍ କରିଦବ। କଣ କରିଦବ? ରାଇଟ କ୍ଲିକ୍ ଯାଇକି ପ୍ରପର୍ଟିଜକୁ ପଳେଇବ। କୋଉଠିକି ପଳେଇବ? ପ୍ରପର୍ଟିଜକୁ ପଳେଇବ। ପ୍ରପର୍ଟିଜକୁ ଗଲା ପରେ ସିଏ ଗୋଟେ ଏମିତିଆ ବକ୍ସ ଖୋଲିବ। ସେଇଥିରେ ଲେଖିଦବ ମେମୋରି ସାଇଜ ଆଉ କୋଉ ଦିନ କ୍ରିଏଟେଡ ହେଇଥିଲା, ତ ମେମୋରି ସାଇଜ ସେଇଠି ଦେଖେଇଦବ। କଣ? ମେମୋରି ସାଇଜ ଦେଖେଇଦବ। ଏବେ ବୁଝିହେଲା ନା ବୁଝିହେଲାନି ଏତ କଥା? ତାହେଲେ ମେମୋରି ଯେତେବେଳେ ଆମେ କହୁଛେ କଣ ନା ମେମୋରି ଗୋଟେ ହେଲା physical device that is used to store a କଣ data for temporary or permanently basis। ଯଦି ଆମେ ଟେମ୍ପୋରାରିଲି ଷ୍ଟୋର କରୁଛେ ବା ପରମାନେଣ୍ଟଲି ଆମେ ଷ୍ଟୋର କରୁଛେ। ତାପରେ କୁହାଗଲା କଣ? The memory is divided into large number of small part called as a cell। ଏଇ ଜିନିଷଟି ମନେ ରଖିବ, ଏକ୍ଜାମରେ ଯେତେବେଳେ ପଚାରି ଦେଇଥିବ, ଆମେ ମେମୋରିକୁ ଡିଭାଇଡ କରେ ଛୋଟ ପାର୍ଟକୁ ଆମେ କଣ କହୁଛେ ନା ଆମେ କହିବା ସେଲ୍। ତାହେଲେ ସେ ସେଲ୍ର ଆଡ୍ରେସ ଅଛି ବା ସେ ଆଡ୍ରେସଟା କେମିତି ଭ୍ୟାରି କରୁଛି? 0 to memory size minus 1। କଣ କୁହାଗଲା? 0 to memory size minus 1। କଣ କହିବା? ମେମୋରି ସାଇଜ କେମିତି ବାହାର କରିବ ମୁଁ ତୁମକୁ ଶିଖେଇ ଦେଇଛି। ଏତେ କଷ୍ଟ ଆସିବ ନାହିଁ, ବଟ୍ ତମେ ଜାଣିଥାଅ, ହେଲା। ମେମୋରି ସାଇଜ -1 ହେଲା। ତାହେଲେ ପଚାରି ଦେଇଛି, ଏଠି ଗୋଟେ ଫର ଏକ୍ଜାମ୍ପଲ ନେଇଯାଇଛି। 64 କିଲୋ ୱାର୍ଡସ ଅଛି, ମାନେ 64 କେବି ୱାର୍ଡସ ଅଛି। ତାକୁ ଆମେ ବାଇଟରେ କନଭର୍ଟ କରିଦେଲେ ତାହେଲେ 0 to 65535 ତାର କଣ ହେଇଗଲା ନା ମେମୋରି ଲୋକେସନ ହେଇଗଲା। ବୁଝା ପଡିଲା ସମସ୍ତଙ୍କୁ ନା ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ପାୟଲ, ଶ୍ରାବଣୀ, ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ ନା କୋଉ ଡାଉଟ କହୁନ? ବୁଝିପାରୁନ ଯଦି ପଚାର। ଏତିକି ଜିନିଷ କ୍ଲିୟର ହେଲା ତ? କିନ୍ତୁ ଆମେ ଥରଟେ ପଢିବା, ଭଲସେ ପଢ। ଯେତେବେଳେ କୋଶ୍ଚିନ୍ ଡିସ୍କସନ ଆମେ ମାନେ କରିବା, ଏଗୁଡା ମନେ ରଖିଥିଲେ ସେତେବେଳେ ଆନ୍ସର। ବୁଝିହେଲା ନା କଣ ଡାଉଟ ରହିଲା? ତାହେଲେ ମେମୋରି କେତେ ପ୍ରକାର? ଦି ପ୍ରକାର। କଣ ନା ପ୍ରାଇମେରୀ ଆଉ secondary. Primary is also called as, ଆମେ ତାକୁ କଣ କହିବା?
ମେନ୍ ମେମୋରି। ଆଉ କଣ କହିବା ନା ଟେମ୍ପୋରାରୀ। ଆଉ କଣ କହିବା? ୟୁଜୁଆଲି କଲ୍ଡ ଭୋଲାଟାଇଲ ମେମୋରି। ତାପରେ ସେକେଣ୍ଡାରୀ କୁ ଆମେ କଣ କହିଥାଉ କହିଲ? ପରମାନେଣ୍ଟ କହିଥାଉ। କଣ କହିଥାଉ? ପରମାନେଣ୍ଟ କହିଥାଉ ବା ଅକ୍ଜିଲାରୀ କହିଥାଉ। ଆଉ କଣ କହିଥାଉ? ଅକ୍ଜିଲାରୀ କହିଥାଉ। ଆଉ କଣ କହିଥାଉ କୁହ? ଆଁ, କଣ? ହଁ, ଭେରି ଗୁଡ, ନନ୍ ଭୋଲାଟାଇଲ କହିଥାଉ। ଭେରି ଗୁଡ, ନନ୍ ଭୋଲାଟାଇଲ କହିଥାଉ। ଆଉ କଣ କହିଥାଉ? ଆଉ ଗୋଟେ ରହିଗଲା, କୁହ, ତମେ କୁହ। ଭେରି ଗୁଡ, ଏକ୍ସଟର୍ନାଲ କହିଥାଉ। କଣ କହିଥାଉ? ଏକ୍ସଟର୍ନାଲ। ଆଉ ପ୍ରାଇମେରୀ ମେମୋରିକୁ ଆମେ କଣ କହିଥାଉ? Internal memory. Mobile ଫୋନରେ ତୁମେ ମାନେ କଣ କହୁଛ? ଇଣ୍ଟରନାଲ କହୁଛ। ଆଉ କଣ କହୁଛ? ଏକ୍ସଟର୍ନାଲ କହୁଛ। ହେଲା, ତାହେଲେ ମେମୋରିକୁ ଆମେ ଏଇ ପ୍ରକାରରେ କହିଥାଉ। ତାହେଲେ ମେମୋରିକୁ ଆମେ ଡିଭାଇଡ କରିଛେ କଣ ନା ଦୁଇ ପ୍ରକାରର। ଗୋଟେ ହେଲା କଣ ନା ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଲା କଣ? Secondary memory. ଏଠି ଗୋଟେ ଫିଗର, ଛାଡ, ସେ ଗୋଟେ ଫିଗର ଥିଲା। ତାହେଲେ କଣ ଆସିଗଲା ଏଠି ନା ତୁମର ଆସିଗଲା, ଏଇଠି ଆସିଗଲା କଣ ନା ମେମୋରିରେ କଣ ଲେଖିଛି? ପ୍ରାଇମେରୀ ମେମୋରିର ଡେଫିନେସନ ଲେଖିଛି। ହେଲା, ଏଇ ଡେଫିନେସନଟା ଟିକେ ମନେ ରଖୁଥିବ, କାହିଁକି ନା ତୁମର ଲେଖିଛି primary memory holds only those data and instruction on which computer is currently working. Computer ଚାଲିଲା ବେଳେ ଯୋଉ ଯୋଉ ଡାଟା ଦରକାର, ସେଗୁଡ଼ିକ କାହା ପାଖରେ ଥାଏ ନା ପ୍ରାଇମେରୀ ମେମୋରି ପାଖରେ ଥାଏ। ତାହେଲେ it has a limited capacity. କଣ କୁହାଗଲା? It has a limited capacity. ତାହେଲେ ପ୍ରାଇମେରୀ ମେମୋରିର କାପାସିଟି କେତେ? ମୋବାଇଲ ଫୋନ ଯେତେବେଳେ କିଣିବାକୁ ଯାଉଛ, ଯେତେବେଳେ ପ୍ରାଇମେରୀ ମେମୋରି ଯେତେବେଳେ ଦେଖୁଛ, କଣ ଦେଖିକି କିଣିକି ଆଣୁଛ ମୋବାଇଲ ଫୋନ? ର୍ୟାମ ଦେଖିକି ଆଣୁନ? ର୍ୟାମ ଦେଖିକି ଆଣୁଛ ନା ନାଇଁ? ର୍ୟାମ ଟା ତାକୁ ପଚାରୁଛ କଣ? ସିଏ ତମକୁ ର୍ୟାମ ଦେଇ ଦଉଛି, 256 ଜିବି ର୍ୟାମ ଦଉଛି। ତାହେଲେ କେତେ ଜିବି ଦଉଛି? 4 ଜିବି, 8 ଜିବି, 16 ଜିବି, ଏଇଭଳିଆ ଦଉଛି। କଣ ଦଉଛି? 4 ଜିବି, 8 ଜିବି ଆଉ ତୁମର 16 ଜିବି ଦଉଛି। ତାହେଲେ ଆମର ମେମୋରିର ଯୋଉ ର୍ୟାମ ହେଲା ତୁମର କଣ କହିଦେଲା ନା ପ୍ରାଇମେରୀ ମେମୋରିଟା ସବୁଠୁ କଣ ନା ଲିମିଟେଡ କାପାସିଟି। ତାପରେ କଥା କହିଲା କଣ? And data is lost when power is switch off. ଯେତେବେଳେ କମ୍ପ୍ୟୁଟର ବନ୍ଦ କରିଦବା, ତାର କଣ ଡାଟାଟା ଲସ୍ ହେଇଯିବ। ସେଥିପାଇଁ ଆମେ ତାକୁ କଣ କହୁଛେ ନା it is also called as a volatile memory. କଣ କହୁଛେ? ଭୋଲାଟାଇଲ ମେମୋରି। ତାପରେ ଲେଖିଛି it is the working memory of the computer. ତାହେଲେ ଇଏ କମ୍ପ୍ୟୁଟର ଯଦି ନଥିବ, ତାହେଲେ କମ୍ପ୍ୟୁଟର ଅନ୍ ହିଁ ହବ ନାହିଁ। କାହିଁକି ନା ଇଏ କମ୍ପ୍ୟୁଟର ଷ୍ଟାର୍ଟିଂ ର ଯୋଉ ଡାଟା ବା ପ୍ରୋସେସିଂ ହବା ପାଇଁ ଡାଟା ଯିଏ ଦଉଛି, ଯଦି ସିଏ ନ ରହିବ, ଆଉ ପ୍ରୋସେସ କାହାକୁ କରିବ? ପ୍ରୋସେସର ଅନେଇକି ବସିଥିବ। ଆଜ୍ଞା, ତମକୁ କଣ କୁହାଯିବ ନା ଗୁପଚୁପ ଖାଇବାକୁ କୁହାଯିବ। କଣ କୁହାଯିବ? ଗୁପଚୁପ ଖାଇବାକୁ କୁହାଯିବ। ଯଦି ଗୁପଚୁପ ଖାଇବାକୁ କୁହାଯିବ, ତମେ ପାଟିରେ ଖାଇବ। ପାଟିଟା ହେଲା କଣ? ପ୍ରୋସେସର। ଯୋଉ ଠୋଲାଟା ଧରିବ, ସେ ଠୋଲାରେ ଦବ ନା ସେ ଗୁପଚୁପ ଯୋଉ ଗୋଟେ ଯୋଉ ବଡ ବ୍ୟାଗରେ ଯୋଉଥିରେ ଗୁପଚୁପ ରଖିଥିବ, ତାକୁ ତମକୁ ଦେଇଦବ? କୋଉଥିରେ ଦବ? ଗୋଟେ ଠୋଲାରେ ଦବ। ସେ ଠୋଲାଟା ତୁମର ର୍ୟାମ। କଣ? ଠୋଲାଟା ତୁମର ର୍ୟାମ ହେଲା। ତାହେଲେ ଆମର କହିଲା କଣ ନା it is the working memory of the computer. ତାପରେ କୁହାଗଲା it is usually volatile. ତାହେଲେ ଇଏ ଦି ପ୍ରକାରର କଣ ନା ପ୍ରାଇମେରୀ ମେମୋରି, ଗୋଟେ ହେଲା ର୍ୟାମ ଆଉ ଗୋଟେ ହେଲା ତୁମର ରମ୍। ହେଲା, ତାହେଲେ ର୍ୟାମ ର ଫୁଲ ଫର୍ମ ବି ମନେ ରଖିବା, ରମ୍ ର ବି ଫୁଲ ଫର୍ମ ଆମେ ମନେ ରଖିବା। ତାପରେ ଯିବା। ତାପରେ ଦେଖ, ଏଠି ର୍ୟାମ ର ମୁଁ ଚିତ୍ରଟି ଦେଇଦେଇଛି ତୁମକୁ। ହେଲା, ର୍ୟାମ ଗୋଟେ ସ୍କେଲ ଭଳିଆ। ସିପିୟୁ ଖୋଲିଦବ, ମଦର ବୋର୍ଡରେ ର୍ୟାମ ଟାକୁ ଏମିତି ମାନେ ଗୋଟେ ସ୍ଲଟ ଅଛି ତାର, ଏଇଭଳିଆ ଗୋଟେ ସ୍ଲଟ ଥିବ। ଏଇ ସ୍ଲଟ ରେ ଇଏ ର୍ୟାମ ଟାର ଏଇ ଯୋଉ ଚିହ୍ନ, ଏଇ ଯୋଉ ଦେଖୁନ, ଏଇ ମୁଣ୍ଡଟିକୁ, ଏଇ ମୁଣ୍ଡରେ ଦେଖୁଛ ନା ନାଇଁ? ଏଇଟା ଦେଖୁଛ ନା ନାଇଁ? ଏଇଠି ଦେଖୁଛ ନା? ଏ ମଝିରେ ଗୋଟେ ଏମିତି ଅଛି ବି। ହେଇ ଏଇ ଜାଗାଟା ଦେଖୁଛ ନା ଦେଖୁନ? ଦେଖାଯାଉଛି ତ? ତ ଏଇ ଜିନିଷଟା ଏଇଠି ଗୋଟେ ସ୍ଲଟ ଥିବ, ଏଠି ଗୋଟେ ସ୍ଲଟ ଥିବ, ଏଠି ଗୋଟେ ସ୍ଲଟ ଥିବ। ଏଇଟା ଯାଇକି ଏମିତି ଚିପକା ଯିବ। କଣ ସେ ଭଲସେ ପଡିଲେ ହିଁ ଯାଇକି କମ୍ପ୍ୟୁଟରଟା ଅନ୍ ହବ, ନଚେତ ନାଇଁ। କମ୍ପ୍ୟୁଟର ବେଳେ ବେଳେ ତୁମେ ଅନ୍ ମାରୁଥିବ, ସେ ଖାଲି ସାଉଣ୍ଡ ଦଉଥିବ। କଣ ଗୋଟେ ବିପ୍ ସାଉଣ୍ଡ ଦଉଥିବ, ମାନେ ଅନ୍ ଆସୁନଥିବ, ସ୍କ୍ରିନ୍ ଆସୁନଥିବ, ଖାଲି ବ୍ଲାକ୍ ସ୍କ୍ରିନ୍ ଟା ଥିବ, ସେ ଖାଲି ଏମିତି ସାଉଣ୍ଡ ହଉଥିବ। କିନ୍ତୁ ଫ୍ୟାନ ଚାଲୁଥିବ, ଯୋଉ ଆମର ସିପିୟୁ ର ପଛପଟେ ଯୋଉ ଫ୍ୟାନ ଅଛି ସେଇଟା ଚାଲୁଥିବ, ବଟ୍ କିନ୍ତୁ କିଛି ଡାଟା ଆସୁନଥିବ ବା ସ୍କ୍ରିନ୍ କିଛି ଆସୁନଥିବ। ବୁଝିହେଲା? ତ ଇଏ ଆମର ହେଲା କଣ ନା ଦୁଇ ପ୍ରକାରର। ଆମେ କଣ କହିଲେ ନା ଗୋଟେ ହେଲା ଷ୍ଟାଟିକ ର୍ୟାମ, ଆଉ ଗୋଟେ ତୁମର କଣ ନା ଡାଇନାମିକ ର୍ୟାମ। କଣ କହିବା? ଗୋଟେ ଷ୍ଟାଟିକ ଆଉ ଗୋଟେ ହେଲା ଡାଇନାମିକ। ତାହେଲେ RAM is also called as a volatile memory. ତାହେଲେ କମ୍ପ୍ୟୁଟର ସେ କହିଲା ପାୱାର ଯଦି ବନ୍ଦ ହେଇଯିବ, ଆଦରୁ ତ ଡାଟା ଲସ୍ ହେଇଯିବ। ତାହେଲେ ଆମେ ଯେତେବେଳେ କାମ କରିବା, ଶୁଣ ଭଲସେ, ଯେତେବେଳେ ଆମେ କାମ କରୁଥିବା, ଯଦି ପାୱାର ପଳେଇବ, ତାହେଲେ କମ୍ପ୍ୟୁଟର ତ ଆମର ଡାଟା ଗୁଡାକ ଲସ୍ ହେଇଗଲା। ଆମେ କଣ ସବୁବେଳ ପାଇଁ ସେଭ୍ ମାରିଥିବା କି? ସପୋଜ ଆମେ ଗୋଟେ ପିକ୍ଚରଟେ ଡ୍ରଇଂ କରୁଛେ, କରେଣ୍ଟଟା ହଠାତ୍ କିନି ପଳେଇଲା, ଡାଟା ତାହେଲେ ଲସ୍ ହେଇଯିବ। ତା ପାଇଁ ଆମକୁ କଣ ଦରକାର? ୟୁପିଏସ୍ ଦରକାର। କଣ ଦରକାର? ଗୋଟେ ୟୁପିଏସ୍ ଲଗେଇ ନଥାଉ?
କରେଣ୍ଟ ଯେତେବେଳେ ଯିବ, ସିଏ ଟୁ ଟୁ ସାଉଣ୍ଡ ହବ। ସିଏ 5 ମିନିଟ୍ ଆମକୁ ଦବ ଟାଇମ ତମେ ସେଭ୍ ମାରିବା ପାଇଁ। ତ ସେଥିପାଇଁ ଆମେ କଣ କରୁଛେ ନା ଏଇ ୟୁପିଏସ୍ ୟୁଜ କରୁଛେ। ଆର ଫୁଲ ଫର୍ମଟି ପିଲାମାନେ ମନେ ରଖିବ, ଅନଇଣ୍ଟରପ୍ଟେବୁଲ ପାୱାର ସପ୍ଲାଏ। କଣ? ଅନଇଣ୍ଟରପ୍ଟେବୁଲ ପାୱାର ସପ୍ଲାଏ। ବୁଝିହେଲା ନା କୋଉଠି ଡାଉଟ ରହିଲା? ବୁଝି ହଉଛି ନା ଡାଉଟ ରହୁଛି? ଆଁ ତାହେଲେ ୟୁପିଏସ୍ ତା ପାଇଁ ଆମକୁ ଦରକାର। ତାହେଲେ RAM is a small both in term of its physical size and in the amount of data it can be hold. ତାହେଲେ ବୁଝିଗଲା? ତାହେଲେ RAM ହେଲା ଦୁଇ ପ୍ରକାରର, ଗୋଟେ ହେଲା ଏସ୍ RAM, ଆଉ ଗୋଟେ ହେଲା କଣ? ଡି RAM। ହେଲା। ଆଉ ଗୋଟେ ଅଛି, ଟିକେ ମନେ ରଖିଦବା ଏଠି, SD RAM। ଆର ଫୁଲ ଫର୍ମ ପିଲାମାନେ ପଡିବ synchronous dynamic random access memory। ହେଲା, ଏଇଟା ମନେ ରଖ, SD RAM। S RAM ତ ଷ୍ଟାଟିକ, ଡି RAM ମାନେ ଡାଇନାମିକ। ତ SD RAM କହିଲେ କଣ ନା synchronous dynamic random access memory। ବୁଝି ହେଲା ନା ବୁଝି ହେଲାନି ଏତିକି? ହଁ, ସିଙ୍କ୍ରୋନସ୍ ହେଲା, ସିଙ୍କ୍ରୋନସ୍ ହେଲା। ତ synchronous dynamic random access memory ବୁଝିହେଲା? ତାପରେ ଆମେ ମାନେ ଯିବା ନେକ୍ସଟ କୁ। ଦେଖ, ଏଠି ଷ୍ଟାଟିକ RAM ଆଉ ଡାଇନାମିକ RAM ଭିତରେ ଫୁଲ ଫର୍ମ। ଆଉ ଗୋଟେ ଜିନିଷ ଏଠି କହିବି, ଏକ୍ସାମ ରେ ଆସୁଛି। ଡାଇନାମିକ RAM ର ସବୁ ପାର୍ଟ ଅଛି। ଗୋଟେ ଅଛି DDR। ମନେ ରଖ, DDR ର ଫୁଲ ଫର୍ମ ବି ମନେ ରଖିଦବ। ହେଲା, DDR ଏଇଟା ଟିକେ ମନେ ରଖିବା ଜିନିଷ। ଡବଲ ଡାଟା ରେଟ୍। କଣ କୁହାଯାଏ? ଡବଲ ଡାଟା ରେଟ୍। କଣ କହିବା? ଡବଲ ଡାଟା ଆଉ ରେଟ୍। ତ ଦେଖ, ଆଗ ଷ୍ଟାଟିକ RAM କଥା ବୁଝିବା। ତ static RAM, static indicates that the memory retains its contents long as power is being supplied. ମାନେ ସେ କହୁଛି ପାୱାର ଯେପର୍ଯ୍ୟନ୍ତ ସପ୍ଲାଏ ଆମେ କରୁଛେ, ସେ ପର୍ଯ୍ୟନ୍ତ ସେ ଡାଟାକୁ ରିଟେନ୍ସ କରୁଛି। However, data is lost when the power gets down due to the volatile nature. ତାହେଲେ ଇଏ କଣ ଥିବ? ଆ ପାଖରେ ଛଅଟା ଟ୍ରାଞ୍ଜିଷ୍ଟର ଅଛି ଆଉ ନୋ କାପାସିଟର। ଆ ଭିତରେ ଯୋଉ ଏଇ ଯୋଉ ଲଜିକଟି ତିଆରି ହେଇଛି ଏସ୍ RAM ଟି, ଆ ଦେହରେ କେତେଟା ଟ୍ରାଞ୍ଜିଷ୍ଟର ଅଛି? ଆମେ ମନେ ରଖିଦବା, ଛଅଟା ଟ୍ରାଞ୍ଜିଷ୍ଟର, ନୋ କାପାସିଟର। କୋଉଥିରେ ଥାଏ ନା ଷ୍ଟାଟିକ RAM। ଆଉ କିଛି ଜିନିଷ ମନେ ରଖିବାକୁ ଆଧରେ ପଡିବ ନାହିଁ। ତାପରେ କଣ ପଚରାଗଲା? Transistor do not require the power to prevent the leakage. ତ ଏଇ କଥା କୁହାଗଲା। ତାହେଲେ S RAM is use as a cache memory. ତାହେଲେ ଏସ୍ RAM ଟା କୋଉଠି ୟୁଜ କରାଯାଏ? କେଚ୍ ମେମୋରି। କେଚ୍ ମେମୋରି କଣ ମୁଁ ବୁଝେଇବି ତୁମକୁ ଆଗକୁ। ତାହେଲେ it has the very fastest memory. ତମ ଭିତରୁ କିଏ କହିବ କେଚ୍ ମେମୋରି କହିଲେ କଣ? ଏଇଟା ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇଥିଲି। ଯିଏ ସେ ଏକ୍ସାମ୍ପଲଟା ମନେ ରଖିଥିବ, ସିଏ ଏବେ କହିଦବ କେଚ୍ ମେମୋରି କହିଲେ କଣ। ନାଇଁ, ଶୁଣ, ଭଲ ଭଲ ଏକ୍ସାମ୍ପଲଟା ଦଉଛି, ଗୋଟିଏ ଲାଇନରେ ବୁଝିଯିବ। ଆମର ଆକ୍ଚୁଆଲି ଯୋଉ ଗୁପଚୁପ ଦୋକାନରୁ ଆରମ୍ଭ କରିବା, ହେଲା। ଗୁପଚୁପ କଣ କରିଛି ନା ଜରିରେ ଭର୍ତ୍ତି ହେଇକି ଅଛି। ବହୁତ ସାରା ଗୁପଚୁପ ଜରିରେ ଭର୍ତ୍ତି ଅଛି ନା ନାଇଁ? ସେ ଗୁପଚୁପ ଜରିଟା, ଯୋଉ ଫୁଲ ଜରିଟା, ସେଇଟା ଭାବିନିଅ ହାର୍ଡ ଡିସ୍କ। କଣ? Secondary memory. କଣ ଭାବିନିଅ? Secondary memory. ଏବେ ଆମର ଯିଏ ବି ଗୁପଚୁପ ଖାଇବ, ଗୁପଚୁପ ଦୋକାନକୁ ଯିବ, ସିଏ ତମକୁ କୋଉଥିରେ ସେ ଜରି ଅଖାଟା ଦେଇଦବ, କହିବ ଖାଅ? ଦବନି। ସିଏ କହିବ ମୁଁ 10 ଟଙ୍କାର ଖାଇବି କି 20 ଟଙ୍କାର ଖାଇବି। ସିଏ ସେଇ ଅନୁସାରେ କଣ କରିବ? ଗୋଟେ ପ୍ଲେଟରେ ଦବ। ସେ ପ୍ଲେଟଟା ତୁମର ହେଲା RAM। ବୁଝି ହେଇଗଲା? ପ୍ଲେଟଟା କଣ ନା RAM। Plate ଯୋଉ ଦବ, 20 10 20 ଟଙ୍କାର ଦେଇଛି, ସେ ପ୍ଲେଟଟା କଣ ମୁଁ ଏମିତି ମୁହଁରେ ଲଗେଇ ଖାଇଦବା? କୋଉଥିରେ ଖାଇବା? ହାତରେ ଖାଇବା, ନହେଲେ ଚାମଚରେ ଖାଇବା। ଏଠି କଥା ଆସେ। ତ ଯଦି ହାତରେ ଖାଉଛେ, ସେଇଟା ହେଇଗଲା ତୁମର କେଚ୍ ମେମୋରି। କଣ? ଆଉ ଦାନ୍ତଟା ଯୋଉ ଖାଉଛେ ଯୋଉଟା, ସେଟା ହେଲା ପ୍ରୋସେସର। କଣ ହେଲା? ପ୍ରୋସେସର। ତାହେଲେ ହାତଟା ଯେତେ ଜଲ୍ଦି ଆଣିକି ପାଟିକି ଦବ, ସେତେ ସ୍ପିଡରେ ଖାଇବା ଚାଲିବ ନା ଚାଲିବନି? ଯଦି ହାତଟା ଟିକେ ସ୍ଲୋ ହେଇଯିବ, ଆଉ ପାଟି ଚାଲିବ କି? ଚାଲିବ ନାହିଁ। ତାହେଲେ ଏଠି କଥା ପଡିଲା କଣ ତୁମର? ତାହେଲେ କେଚ୍ ମେମୋରି କହିଲେ କଣ? It is the buffer between କାହାର? RAM ଆଉ ପ୍ରୋସେସର। ଇଏ RAM ଆଉ ପ୍ରୋସେସର ମଝିରେ ରହି RAM ରୁ ଡାଟା ଆଣି କାହାକୁ ଦିଏ? ପ୍ରୋସେସରକୁ ଦିଏ। ତାହେଲେ it is Payal Biswal, cache memory is a chip based computer component that makes a retrieving the data from the computer memory more efficient. ଠିକ କଥା। ତାହେଲେ RAM ରୁ ଆଉ କାହାକୁ ଆଣେ ନା ପ୍ରୋସେସରକୁ। କାହାକୁ ଦିଏ? RAM ରୁ ପ୍ରୋସେସରକୁ ଦିଏ। ବୁଝି ହେଇଗଲା ନା କୋଉଠି ଡାଉଟ ରହିଲା? ତାହେଲେ କେଚ୍ ମେମୋରି ହେଲା ଗୋଟେ ଟେମ୍ପୋରାରୀ ମେମୋରି, ଯିଏ କଣ କରେ ନା ଡାଟା କେଚ୍ ମେମୋରିରୁ ଟ୍ରାନ୍ସଫର କରାଏ କାହା ପାଖକୁ? ସରି, RAM ରୁ କାହା ପାଖକୁ? ପ୍ରୋସେସରକୁ। ବୁଝି ହେଇଗଲା ନା ବୁଝି ହେଲାନି? ତାହେଲେ ସେଇ କଥା ପଚାରିଲା। ଆମର ଏଠି ମନେ ରଖିବା, ଦି ପ୍ରକାର RAM ଅଛି। ଗୋଟେ ଏସ୍ RAM, ତାର ଫୁଲ ଫର୍ମ ହେଲା ଷ୍ଟାଟିକ RAM। ଆଉ ଗୋଟେ ତୁମର ଡି RAM, ଯୋଉଟା ହେଲା ତୁମର ଡାଇନାମିକ RAM। S RAM ରେ କଣ ଥାଏ ନା ଏସ୍ RAM ରେ କେତେଟା? ଛଅଟା ଟ୍ରାଞ୍ଜିଷ୍ଟର ଥାଏ, ନୋ କାପାସିଟର। ବଟ୍ ଡାଇନାମିକ RAM ଟା always must be continue refresh କରିବାକୁ ପଡେ। ଆଉ କଣ ତା ଦେହରେ ଥାଏ ନା ଆ ଦେହରେ ଅଛି କଣ? One transistor, One capacitor. ତା ଦେହରେ କ'ଣ ଗୋଟେ ଟ୍ରାଞ୍ଜିଷ୍ଟର ଆଉ ଗୋଟେ କାପାସିଟର ଅଛି। ବୁଝିହେଲା? ତାପରେ ନେକ୍ସଟକୁ ଆମେ ମାନେ ଯିବା। ଏଇଟା ଦେଖ, ରମ୍ ଆସିଗଲା। କ'ଣ ଆସିଗଲା? ରମ୍ ର ଏଇଠି ଫିଗର ଦିଆହେଇଛି, ଦେଖ ରମ୍ ହେଲା, ଏଇଟା ରମ୍ ହେଲା, ଏ ରମ୍ ହେଲା, ଇଏ ସବୁ ଏମିତି ଚିପ୍ ହେଲା। ହଁ, ଦିଟା ଲାଗିଛି, ମାନେ ସିଏ ଆକ୍ଚୁଆଲି ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଆଉ ଦିଟା ଲାଗିଛି। ଆଉ ଏଗୁଡ଼ା କୁହନ୍ତି ରମ୍। କ'ଣ ରମ୍ ର ଫିଗର ଏଇଟା। ତାହେଲେ ରମ୍ ର ଫୁଲ ଫର୍ମ କ'ଣ? ତାହେଲେ ତା ଦେହରେ ଇନଷ୍ଟ୍ରକ୍ସନ ଅଲରେଡି ରିଟେନ୍ ଥାଏ। ତାକୁ ପ୍ରୋସେସର କ'ଣ କରିବ? ପ୍ରୋସେସର କ'ଣ କରିବ ନା ରିଡ୍ କରିବ। ପ୍ରୋସେସର କ'ଣ କରିବ? ରିଡ୍ କରିବ। ହେଲା, ତାହେଲେ ଏଠି କ'ଣ କରାଗଲା? ଯଦି ପଚରାଯିବ RAM is a volatile, ROM is a non volatile. କ'ଣ ରମ୍ ରେ ଅଲରେଡି ତାହେଲେ ଡାଟା କିଏ ପ୍ରୋଗ୍ରାମ କରିଛି, ମାନେ ଯିଏ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ତା ଦେହରେ ପ୍ରୋଗ୍ରାମ କରି ରଖିଦେଇଛି, ଆ ଦେହରେ ପ୍ରୋଗ୍ରାମ କରି ଅଲରେଡି ରଖିଦେଇଛି। ମୁଁ କହିଛି ଏଇ ଯୋଉ ପ୍ରୋଗ୍ରାମ ଗୁଡ଼ିକ ହେଇଛି କ'ଣ ରମ୍ ବାୟସ ଥିବ। ହେଲା, ତ ଏଇ ପ୍ରୋଗ୍ରାମ ଗୁଡ଼ିକ ଷ୍ଟୋର ହେଇକି ଅଛି। ତ memory from which we can only read but can not write. ସେ ବେଳେ ବେଳେ ଦେଇଥିବ କୋଉ memory only read but can not write, ତମେ କହିବ ରମ୍। ତାହେଲେ ବା ପଚାରିଥିବ ନନ୍ ଭୋଲାଟାଇଲ, ଯାହା ଦେଇଥିବ ତୁମେ କହିବ। ତାପରେ କହିଲା the information is store permanently in such memory during the manufacture. କ'ଣ କହିଲା? ଯିଏ ବନେଇଛି ସିଏ ଅଲରେଡି ଇନଷ୍ଟ୍ରକ୍ସନ କୋଡ କରିକି ରଖିଦେଇଛି, ପ୍ରୋଗ୍ରାମ କରି ରଖିଦେଇଛି। ତାହେଲେ ରମ୍ ଷ୍ଟୋର୍ସ କୋଉ ଇନଷ୍ଟ୍ରକ୍ସନ ରଖିଛି? That are required to a start a computer. ତାହେଲେ କମ୍ପ୍ୟୁଟର ଷ୍ଟାର୍ଟ ହବା ପାଇଁ ଯୋଉ ସବୁ ଇନଷ୍ଟ୍ରକ୍ସନ ସେଗୁଡ଼ିକ କାହା ପାଖରେ ଥାଏ? ରମ୍ ପାଖରେ। ମନେ ରହିଗଲା ନା ମନେ ରହିଲାନି? ତାହେଲେ ରମ୍ ପାଖରେ କୋଉ ଇନଷ୍ଟ୍ରକ୍ସନ ଥାଏ? କମ୍ପ୍ୟୁଟର ଷ୍ଟାର୍ଟ ହବାର ଇନଷ୍ଟ୍ରକ୍ସନ ଗୁଡ଼ିକ କାହା ପାଖରେ ଥାଏ ନା ରମ୍ ପାଖରେ। ତାହେଲେ ରମ୍ କେତେ ପ୍ରକାର? ଆର ଫୁଲ ଫର୍ମଟି ପିଲାମାନେ ପଢିବ। କୁହ ମତେ ରମ୍ କେତେ ପ୍ରକାର, କଣ କଣ? ଗୋଟେ ହେଲା ତୁମର ପି ରମ୍, ଆଉ ଗୋଟେ ତୁମର କଣ ନା ଇପି ରମ୍, ଆଉ ଗୋଟେ ହେଲା ଡବଲ ଇପି ରମ୍। ତାହେଲେ ପି ରମ୍ କହିଲେ କଣ ନା ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ଆଉ ଇପି ରମ୍ କହିଲେ କଣ? ଇରେଜେବୁଲ, ମାନେ ତାକୁ ଆଉ ଥରେ ଆମେ ଇରେଜ କରି ରିପ୍ରୋଗ୍ରାମ କରିପାରିବା। କଣ କରିବା? ଇରେଜ କରିକି ରିପ୍ରୋଗ୍ରାମ ଆମେ କରିପାରିବା। ତାହେଲେ ପି ରମ୍ ର ଫୁଲ ଫର୍ମ କଣ ନା ପ୍ରୋଗ୍ରାମେବୁଲ ରିଡ୍ ଓନ୍ଲି ମେମୋରି। ଆଉ ଇପି ରମ୍ ର ଫୁଲ ଫର୍ମ କଣ? Erasable programmable read only memory. ଆମର ଏଠି ଯୋଉ ମନେ ରଖିବାର ପ୍ରଣାଳୀଟା କଣ ସିଏ ଦେଇଦେବ ଦେଖ, ଇରେଜେବୁଲ, ସେକେଣ୍ଡଟା ହେଲା ଇରେଜେବୁଲ ପ୍ରୋଗ୍ରାମେବୁଲ। ଆର ଫୁଲ ଫର୍ମ ଅଛି, ତମେ ଲେଖନି। Erasable programmable read only memory. ସିଏ କିନ୍ତୁ ଯଦି ଇରେଜ ଦେଇ ଦେଇଥିବ, ଇରେଜେବୁଲ ଦେଇଥିବ, ତମେ ସବୁବେଳ ପାଇଁ ଏଇଭଳିଆ ଯଦି ଦେଇଥିବ, ତମେ ପୁରା ଗୋଟିଏ ବି ଲେଟର ଯଦି ଭୁଲ ହେଇଗଲା, ତମେ ଆନ୍ସରଟି ଭୁଲ କରିକି ପଳେଇ ଆସିଥିବ। ହେଲା, ତାପରେ ଇପିରମ୍ କଣ? Electrically erasable programmable read only memory. ଇଏ ଟିକେ ଆ ଠାରୁ ଅଧିକ ସ୍ପିଡରେ ଇରେଜ କରିବ। ବୁଝିହେଲା? ତାହେଲେ ଆମେ ଯିବା ନେକ୍ସଟ କୁ। କଣ ନା ନେକ୍ସଟ ଅଛି ତୁମର କଣ? ଦେଖ, ଏଇଠି ମୁଁ ଲେଖିଦେଇଛି ସବୁ, ଆମର କିଛି ଲେଖନି, ଲେଖନି କିଛି, ମୁଁ ଲେଖିଦେଇଛି ସବୁ। ଦେଖ, PROM is a read only memory that can be modify only once by the user. ତାକୁ ଆମେ ଗୋଟିଏ ଥର ମଡିଫାଏ କରିପାରିବା। ତାପରେ କଣ କହିଛି ନା ଏଇ ଯୋଉ ପି ରମ୍ ଅଛି, the user buys a blank PROM and enters the desired content using the PROM program. ମାନେ କଣ କହୁଛି? ପ୍ରଥମେ ସେ ବାଏଜ କରିବ କଣ? ଗୋଟେ ବ୍ଲାଙ୍କ ପି ରମ୍ ବାଏଜ କରିବ। କଣ କରିବ? ବ୍ଲାଙ୍କ ପି ରମ୍ ବାଏଜ କରିବ। ତାପରେ ତା ଦେହରେ ରିପ୍ରୋଗ୍ରାମ ହବ। କଣ ହବ? ତାହେଲେ ଗୋଟିଏ ଥର ତା ଦେହରେ ରିଟେନ୍ କିଏ କରିଥିବ ନା ମ୍ୟାନୁଫ୍ୟାକ୍ଚର କରିଥିବ। ତାପରେ ଆସିଗଲା କଣ? ତାହେଲେ ସେଗୁଡ଼ିକ ଆମେ କଣ କେମିତି ତାକୁ ହଟେଇବା? ତାହେଲେ ଲେଖିଦେଇଛି। ତା ପାଇଁ ଆସିଗଲା ତୁମର କଣ? ଇପିରମ୍। ଇପିରମ୍ ଟା କଣ? ଅଲ୍ଟ୍ରା ଭାୟୋଲେଟ ଲାଇଟ୍ ଥ୍ରୁରେ ତାକୁ 40 ମିନିଟ ପର୍ଯ୍ୟନ୍ତ ତାକୁ କଣ କରିବା? ହଟେଇବା ପାଇଁ ଆମକୁ ଲାଗିବ, ତା ଦେହରୁ ଡାଟା ଇରେଜ କରିବା ପାଇଁ ଲାଗିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଇପିରମ୍ ରେ କଣ ହବ? ଡାଟାଟାକୁ ଆମେ ଇରେଜ କରିବା। କଣ କରିବା? ସେ ଯୋଉ ପ୍ରୋଗ୍ରାମ ହେଇଥିବ ରମ୍ ରେ, ତାକୁ ଆମେ ଇରେଜ କରିବା। ଆଉ କଣ? ଆଉ ଗୋଟେ ଟାଇପ ଅଛି କଣ ତୁମର? ଡବଲ ଇପିରମ୍, ଯୋଉଟା ତୁମର କଣ? ଇଲେକ୍ଟ୍ରିକାଲି ଇରେଜେବୁଲ। ଆ ପାଇଁ ଆମକୁ ଦରକାର 4ରୁ 10 ମିଲି ସେକେଣ୍ଡ। ହେଲା, ଇଏ ଇଲେକ୍ଟ୍ରିକାଲି ରିପ୍ରୋଗ୍ରାମ ହବ, ଇରେଜେବୁଲ ହବ। ବୁଝିହେଲା ନା କୋଉ ଡାଉଟ ରହିଲା? ତିନିଟା ଜିନିଷ ବୁଝିହେଲା? ଆ ଫୁଲ ଫର୍ମ ଆମକୁ ମନେ ରଖିବାକୁ ପଡିବ। ଆର କୋଶ୍ଚିନ୍ଟି କଣ ଥିବ କହିଲ? ନହେଲେ ଏମିତି ପଚାରି ଦେଇଥିବ କୋଶ୍ଚିନ୍ଟି, କୋଶ୍ଚିନ୍ ଭଲସେ ପଡିବ, ପଚାରିଥିବ କୋଉ ରମ୍କୁ ଆମେ ଇରେଜ କରିବା। ତାହେଲେ କଣ ହବ? ଇପି ରମ୍ ଥିବ ଆଉ ଡବଲ ଇପି ରମ୍ ତ ଯାହା ବି ଯାହା ହେଲେ ଆଦରୁ ଦିଟା ଥିବ, ଇପି ରମ୍ ଥିବ ନହେଲେ ଡବଲ ଇପି ରମ୍ ଥିବ। ଆମେ ଆନ୍ସର ଦେବା ଇପି ରମ୍। ଆଉ ତମେ ପି ରମ୍ କହିବନି। ପି ରମ୍ ଯେତେବେଳେ କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚର ଗୋଟେ ରମ୍ ଲଗେଇଥାଏ, ଗୋଟେ ବ୍ଲାଙ୍କ ରମ୍ ଆଣିଥିବ, ତା ଦେହରେ ରିପ୍ରୋଗ୍ରାମ କରିଥିବ, ଥରଟେ ଥରଟେ ରିପ୍ରୋଗ୍ରାମ ହବ। ଆ ଦେହରେ ମଲ୍ଟିପୁଲ ଟାଇମ୍ସ ରିପ୍ରୋଗ୍ରାମ ହେଇପାରିବ, ଇରେଜ ହେଇପାରିବ। ବୁଝିହେଲା ନା ବୁଝିହେଲାନି? ହେଲା, ତାପରେ ଆମେ ନେକ୍ସଟ ଯିବା। ଆଦରୁ ଗୋଟେ କୋଶ୍ଚିନ୍ ଆସିବାଟା ସିଓର ସର୍ଟ, ସେଇ ଅନୁସାରେ ପଢିଥାଅ ଯେକୌଣସି ଏକ୍ଜାମ ହଉ। ହଁ, କୁହ। ଡବଲ ଇପିରମ୍ ସରିଲା। ଇରେଜେବୁଲ, ହଁ। ଯଦି ସେ କୋଶ୍ଚିନ୍ ଦେଇଥିବ, ଇପିରମ୍ ଦେଇଥିବ, ତୁମେ ଇପିରମ୍ ଉପରେ ଟିକ୍ ମାରିବ। ଡବଲ ଇପିରମ୍ ଦେଇଥିବ, ତାହେଲେ ବୋଥ ଲେଖିଥିବ ସେଠି, ତମେ ବୋଥ ଉପରେ ଟିକ୍ ମାରିବ। କୋଶ୍ଚିନ୍ ଭଲସେ ଦେଖିବ। ତାପରେ ତୁମର ଆସିଗଲା କଣ ନା ସେକେଣ୍ଡାରୀ ମେମୋରି। କଣ ଆସିଗଲା? Secondary memory. ତାହେଲେ ମତେ କୁହ, ସେକେଣ୍ଡାରୀ ମେମୋରି କାହିଁକି ଆମକୁ ଦରକାର କହୁନ? ପରମାନେଣ୍ଟଲି ଡାଟା ଷ୍ଟୋର କରିବା ପାଇଁ। ତାହେଲେ ଆମର ସେକେଣ୍ଡାରୀ ମେମୋରିର ସବୁ ନାଁ କୁହ। ମୋବାଇଲରେ ବି ୟୁଜ କରୁଛ, ସେକେଣ୍ଡାରୀ ମେମୋରି ବି ଅଛି। ତାହେଲେ କଣ ସବୁ ସେକେଣ୍ଡାରୀ ମେମୋରି ତା ନାଁର କୁହ। ଆଉ ଯଦି ସାର୍ ଦିଟା ଯାକ ଅପସନରେ ଥାଏ, ତାହେଲେ କଣ କରିବା? ଦିଟା ଯାକ ଯଦି ଅପସନରେ ଥାଏ, ତାହେଲେ ଡବଲ ଇପିରମ୍ କରିବ। ଆଉ ଇପିରମ୍ କାହିଁ କରିବ? ଡବଲ ଇପିରମ୍ ତ 4ରୁ 10 ମିଲି ସେକେଣ୍ଡ ଭିତରେ ଇରେଜ କରିଦବ। ତାହେଲେ ଆମେ କରିବା ଡବଲ ଇପିରମ୍। ହେଲା ତ? ଦେଖ, ଏମିତି ବି କୋଶ୍ଚିନ୍ ଆସୁଛି, ଦିଟା ଅପସନ ଥିବ, ତମେ କୋଉଟା, ତମେ ଦିଟା ଯାକରୁ ଯୋଉଟା ମାରିବ ସେଟା ଆନ୍ସର ଠିକ ହବ। ଆଉ ହେଲା, ବୁଝିହେଲା? ତାପରେ ନେକ୍ସଟ ଯିବା, ଆମର କଣ ଆସିଗଲା? ସେକେଣ୍ଡାରୀ ମେମୋରି। କଣ ଆସିଗଲା? ସେକେଣ୍ଡାରୀ। ତାହେଲେ ମତେ ଏଠି ଗୋଟେ କଥା କୁହ, ର୍ୟାମ ର ସାଇଜ କେତେ ଆମେ ଜାଣିଗଲେ, 4 ଜିବି, 2 ଜିବି, ଏଗୁଡା ସବୁ ଜାଣିଗଲେ, 6 ଜିବି, 8 ଜିବି। ତାହେଲେ ସେକେଣ୍ଡାରୀ ମେମୋରି କଣ କଣ ସବୁ ଅଛି ତା ନାଁ କହିଲ। Very good. CD ର ଫୁଲ ଫର୍ମ କୁହ। କିଏ କହିବ ସିଡି ର ଫୁଲ ଫର୍ମ? ସିଡି ର ଫୁଲ ଫର୍ମ କୁହ। Compact disc. ଆଉ ଡିଭିଡି ର କୁହ। ଡିଜିଟାଲ ଭର୍ସାଟାଇଲ ଡିସ୍କ ବା ଡିଜିଟାଲ ଭିଡିଓ ଡିସ୍କ ହବ। ଯୋଉଠି ଅପସନ ଭିଡିଓ ଡିସ୍କ ଦେଇଥିବ, ଭିଡିଓ ଡିସ୍କ ବି କରିବ। ତାହେଲେ ମତେ କୁହ, ଡିଭିଡି ର କାପାସିଟି କେତେ? ଡିଭିଡି ଦେଖିଛ? କୋଉଠି ଦେଖିଛ ଡିଭିଡି? ଅଛି? ତାହେଲେ ଡିଭିଡି ଆମେ କୋଉଠି, ଆମେ ଯୋଉ ଆଗରୁ, ଏବେ ତ ସମସ୍ତେ ପେନ୍ ଡ୍ରାଇଭ ଦେଇ ଦଉଛନ୍ତି, ଆଗରୁ ସବୁ ବାହାଘର ସିଡି ଫିଡି ଯୋଉ ଡିଭିଡି ଦଉଥିଲେ। କଣ ଦଉଥିଲେ? ଡିଭିଡି ଯୋଉ ଫୋର ହେଲା। ତାହେଲେ ଡିଭିଡି ର କାପାସିଟି କଣ? ଏ ଫିଲ୍ମ ଆସେ ଡିଭିଡି, ଅଧିକ ଜିବି ହେଇଗଲେ। ତାହେଲେ ସିଡି ର କାପାସିଟି କେତେ? 700 ଏମବି। କେତେ? 700 ଏମବି। ଆଉ ଡିଭିଡି ର କାପାସିଟି କେତେ? 4.7 ଜିବି। ଆମେ 8 ଜିବି କହିବା ଆଉ 16 ଜିବି ବି କହିବା। ହେଲା? ତାହେଲେ ଡିଭିଡି ର ଫୁଲ ଫର୍ମ ଆମେ ମନେ ରଖିବା ଡିଜିଟାଲ ଭିଡିଓ ଡିସ୍କ, ନଚେତ ନାହିଁ ଡିଜିଟାଲ ଭର୍ସାଟାଇଲ ଡିସ୍କ। ହେଲା? ତାପରେ ଅଛି ଆଉ କଣ ଅଛି କୁହ? ବହୁତ ସାରା ଅଛି, ସିଡି ରମ୍ ଅଛି, ସିଡି ଆର ଡବ୍ଲ୍ୟୁ ଅଛି, ତ ଏଗୁଡାକ ଅଛି। ପେନ୍ ଡ୍ରାଇଭ, ହଁ, ଭେରି ଗୁଡ, ପେନ୍ ଡ୍ରାଇଭ ଅଛି। ହେଲା? ପେନ୍ ଡ୍ରାଇଭ କୁ କହନ୍ତି flash memory. Very good. Pen drive କୁ ଆମେ କଣ କହିବା ନା ଫ୍ଲାଶ ମେମୋରି କହିବା। କଣ କହିବା? ଫ୍ଲାଶ ମେମୋରି। ହେଲା? ତାହେଲେ ପେନ୍ ଡ୍ରାଇଭ କୁ ଆମେ କାହିଁ ୟୁଜ କରୁଛେ? ସିଡି ଡିଭିଡି ତ ୟୁଜ କରନ୍ତେ, କାହିଁ ୟୁଜ କରୁଛେ କୁହ, କହୁନ? ହଁ, ଷ୍ଟୋରେଜ ତ ଅଧିକ। ଆଉ ସେକେଣ୍ଡ ଜିନିଷ କଣ? ପୋର୍ଟେବୁଲ। କଣ କହିବା? ପୋର୍ଟେବୁଲ। ତାକୁ ଯୁଆଡେ ମାନେ ସିଆଡେ ନେଇକି ଯାଇପାରିବା। ତାହେଲେ ତାପରେ ଆସିଗଲା କଣ? ମେନ୍ ଆସିଗଲା କଣ? ହାର୍ଡ ଡିସ୍କ ଆସିଲା। ହେଲା? ଏସ୍, ଏଇଟା ହାର୍ଡ ଡିସ୍କ, ଏଇଟା ତୁମର ହେଲା ଏସଏସଡି। କଣ? ଏସଏସଡି। କଣ? SSD, solid state drive. ମତେ ଦେଖ, ହାର୍ଡ ଡିସ୍କ ମୁଁ ଏଠି ଦେଇଛି, ଏଇଟା ହାର୍ଡ ଡିସ୍କ, ତା ଭିତର ପାର୍ଟଟା ଏଇଭଳିଆ, ଇଏ ଗୋଟେ ସିଡି ଭଳିଆ। ହେଲା? ବୁଝିଲ? ଏଇଟା କଣ କରୁଥିବ? ଏମିତି ଚାଲୁଥିବ। ହେଲା? ଇଏ କଣ କରୁଥିବ? ଏ ପିନ୍ ଟି ଅଛି ଏଠି, ଏ ପିନ୍ ହେଲା, ଏ ପିନ୍ ଟି ଏମିତି ଏମିତି ରିଡ୍ କରି କରି ଯାଉଥିବ। ହେଲା? ବୁଝିହେଲା? ତ ଯେତେବେଳେ କମ୍ପ୍ୟୁଟର କିଣିବାକୁ ଯାଅ, ସିଏ ତୁମର ଅଟୋମେଟିକାଲି ହାର୍ଡ ଡିସ୍କରେ ଅପରେଟିଂ ସିଷ୍ଟମକୁ ଲୋଡ କରି ଦେଇଥାଏ। ଯେମିତି ହାର୍ଡ ଡିସ୍କ କଣ କହୁଛ, ମୋର 1 ଟିବି ହାର୍ଡ ଡିସ୍କ ଦରକାର କହୁନ। ମୋର ମେମୋରିଟା କେତେ ଦରକାର? 1 ଟିବି ଦରକାର। କଣ ଦରକାର? 1 ଟିବି ଦରକାର। ତାପରକୁ ଟିକେ ଆସିଗଲା କଣ? ଏସଏସଡି ଆସିଲା। କଣ ଆସିଲା? ଏସଏସଡି ଆସିଲା। ହେଲା? Solid state drive. ଇଏ ଟିକେ ଅଧିକ ସ୍ପିଡ କାହାଠାରୁ ଆକୁ। ହେଲା? ଇଏ ହେଲା ମ୍ୟାଗ୍ନେଟିକ ଡିସ୍କ, ଇଏ ହେଲା ସଲିଡ ଡିସ୍କ। ତାପରେ ଆମେ ଯିବା ଏଠି ଦେଖ, କେଚ୍ ମେମୋରି। କଣ ଆସିଗଲା? କେଚ୍ ମେମୋରି। ସେଇ କଥା ଲେଖିଛି, it is a very high speed. ତାହେଲେ ମତେ କୁହ, ତିନିଟା ମେମୋରି ପଢିଲେ ଅଇକା, ତିନିଟା ମେମୋରି ପଢିଲେ ନା ପଢିଲେନି? ତିନିଟା ମେମୋରିରୁ ସବୁଠୁ ହାଏଷ୍ଟ ସ୍ପିଡ କାହାର? ତାହେଲେ କ୍ୟାଚ୍ ମେମୋରି। ଏଇଟା ଗୋଟେ ଟେମ୍ପୋରାରୀ, ଯଦି କୋଶ୍ଚିନ୍ ପଚରା ଯାଇଥିବ ଆଦରୁ ହାଏଷ୍ଟ ସ୍ପିଡ କୋଉଟା, ତୁମେ ସାଙ୍ଗେ ସାଙ୍ଗେ କହିଦବ କେଚ୍ ମେମୋରି। ତାପରେ କଣ କହିବ? ତାପରେ କଣ କହିବ? ପ୍ରାଇମେରୀ। ସେକେଣ୍ଡାରୀ କହିବ? ସେକେଣ୍ଡାରୀ କେବେ କହିବନି। ସେକେଣ୍ଡାରୀ ହେଲା ସଭା ଲାଷ୍ଟରେ ରହିବ। ତାପରେ ଆସିବ ଭାରି କିଏ? ପ୍ରାଇମେରୀ ବା ର୍ୟାମ ଆଉ ରମ୍। କଣ? ର୍ୟାମ ରମ୍ ହେଲା, ତାପରେ ଆସିବ ସେକେଣ୍ଡାରୀ। କଣ ତାହେଲେ ଲେଖିଲି କଣ ନା cache memory is the very high speed semiconductor memory which can speed up the CPU. ଇଏ କାହାକୁ ସ୍ପିଡ କରେ? ସିପିୟୁ କୁ ସ୍ପିଡ କରେ। କାହାକୁ? ସିପିୟୁ କୁ ସ୍ପିଡ ଅପ୍ କରେ। ତାହେଲେ କଣ ଲେଖା ହେଇଛି ଏଇଠି ଦେଖିଦିଅ। ଲେଖିଛି ଯେ Which can ସେ ସେମ୍ ପଏଣ୍ଟ ଲେଖିଦେଇଛି। It act as a buffer between CPU and main memory. ତାହେଲେ କ'ଣ ଇଏ କ'ଣ CPU ର ଆଉ କାହା ଆଉ ମେନ୍ ମେମୋରି କହିଲେ କିଏ ନା RAM, ଆ ମଝିରେ ରହିକି କ'ଣ କରେ? ଡାଟାଟାକୁ ପଠାଏ। CPU ଏଠି କହିଦେଲା କାହାକୁ ନା ପ୍ରୋସେସରକୁ କହିଦେଲା। ବୁଝିହେଲା? ତାପରେ କ'ଣ କହିଲା ନା the part of data and program are transfer from the disk to cache memory by the operating system from where CPU can access them. ତାହେଲେ ଡାଟାଟାକୁ ଆଣିକି କାହା ପାଖକୁ ଦବ? CPU ର ପ୍ରୋସେସର ପାଖକୁ ଦବ। ତାହେଲେ cache memory faster than main memory. It stores the data by the temporary use. ଆମେ କ'ଣ ପାଇଁ? ଟେମ୍ପୋରାରୀ ୟୁଜ୍ ପାଇଁ ଆମେ ତାକୁ ୟୁଜ୍ କରୁଛେ। ତାପରେ ଆମେ ଯିବା ଭାରି ରେଜିଷ୍ଟର ମେମୋରି। ଆଉ ଗୋଟେ ମେମୋରି କ'ଣ ଆଇଲା? ରେଜିଷ୍ଟର। ତାହେଲେ ସ୍ପିଡ ଅନୁସାରେ ଚାରି ଭାଗରେ ବିଭକ୍ତ। କ'ଣ ସବୁଠୁ ହାଇ ସ୍ପିଡ କିଏ ହବ? ରେଜିଷ୍ଟର। ତାପରେ ମୁଁ ଲେଖିଦଉଛି, ସବୁଠୁ ହାଇ ସ୍ପିଡ ଅନୁସାରେ କିଏ ଆସିବ ନା ତୁମର ରେଜିଷ୍ଟର ଆସିବ। କୋଶ୍ଚିନ୍ ଯଦି ଦେଇଥିବ ଫାଷ୍ଟେଷ୍ଟ ମେମୋରି କିଏ, ତୁମେ କହିଦବ ରେଜିଷ୍ଟର। ତାପରେ ତୁମେ କ'ଣ କହିବ ନା କେଚ୍ ମେମୋରି। ତାପରେ ତୁମେ କ'ଣ କହିବ? ତାପରେ ତୁମେ କ'ଣ କହିବ ନା ପ୍ରାଇମେରୀ। ତାପରେ କହିବ କ'ଣ ନା ତୁମେ କହିବ ସେକେଣ୍ଡାରୀ। ବୁଝିହେଲା ନା ବୁଝିହେଲାନି? ଏତିକି ଜିନିଷ ମନେ ରଖିବା କଥା ଆମକୁ ହେଲା। ତାହେଲେ ଆମର ଦେଲା register memory is the smallest and fastest memory in a computer. Computer ସବୁଠୁ ସ୍ମଲେଷ୍ଟ ଆଉ ଫାଷ୍ଟେଷ୍ଟ ମେମୋରି କିଏ ନା ତୁମର କେଚ୍ ମେମୋରି। ତାପରେ କ'ଣ କରାଗଲା? It is a not part of the main memory. ଇଏ ମେନ୍ ମେମୋରିର ପାର୍ଟ ନୁହଁ। କ'ଣ ଇଏ ମେନ୍ ମେମୋରି ଠୁ ଅଲଗା। ମେନ୍ ମେମୋରି ବା କିଏ ତମେ ଜାଣିଗଲ କିଏ? RAM ଆଉ ରମ୍ ହେଲା। ତାହେଲେ and is located in the CPU in the form of register. ତାହେଲେ ଇଏ କୋଉଠି ଥାଏ ନା CPU ର ଭିତରେ ଥାଏ। କୋଉ ଫର୍ମରେ ନା ରେଜିଷ୍ଟର ଫର୍ମରେ ଥାଏ। Which are the smallest data holding element. ତାହେଲେ ଏ ଡାଟାକୁ ହୋଲ୍ଡ କରେ। କ'ଣ କରେ? ଡାଟାକୁ ହୋଲ୍ଡ କରେ। ତାହେଲେ register is a temporarily hold frequently used data instruction and memory address that are used by the CPU. କ'ଣ କହିଲା କହିଲ? ଆମେ ଯୋଉ ପଢିଥିଲେ ମେମୋରି ଆଡ୍ରେସ ଗୋଟେ ପଢିଥିଲେ, ପଢିନଥିଲେ? ମେମୋରିର ସାଇଜ କୁ କହୁଥିଲେ, ମେମୋରି ଆଡ୍ରେସ ତିଆରି କରିଥିଲେ। ଇଏ ହେଲା ସେଇ ଆଡ୍ରେସଟିକୁ ଷ୍ଟୋର କରେ। ବୁଝିହେଲା? ତାହେଲେ କ'ଣ ଷ୍ଟୋର କରେ? ମେମୋରିର ଆଡ୍ରେସକୁ ଷ୍ଟୋର କରେ। ତାହେଲେ they are hold instruction that are currently processed by the CPU. All the data are required to pass through the register before it can be processed. So they are used by the CPU to process the data by the user. ତାହେଲେ ବୁଝିହେଲା ସବୁଠୁ ଫାଷ୍ଟେଷ୍ଟ କିଏ ନା ରେଜିଷ୍ଟର, ତାପରେ କେଚ୍, ତାପରେ ହେଲା ତୁମର କ'ଣ ନା ପ୍ରାଇମେରୀ, ତାପରେ ତୁମର କ'ଣ ନା ସେକେଣ୍ଡାରୀ। ବୁଝିହେଇଗଲା? ଏତିକି ଜିନିଷ କ୍ଲିୟର ହେଲ? ଆଧରୁ ଗୋଟେ କୋଶ୍ଚିନ୍ ଆସିବ, ଏଟାର ଫୁଲ ଫର୍ମ ଆସିପାରେ, ମେ ବି ଗୋଟେ କୋଶ୍ଚିନ୍ ଆସିବ। ବୁଝିହେଲା? ତାପରେ ଯିବା। ଏଇଟା ତ ସବୁ ଲେଖା ହେଇଛି ଆଉ ତମେ ଆନ୍ସର ଦବ ଏଇକା। ଆଉ ଗୋଟେ ଏକ୍ଜାମ କରାଯିବ ନେକ୍ସଟ। ଆମେ ଚାରିଟା ଚାପ୍ଟର ସରିଲା ଗୋଟେ। ନା, କ୍ୟାଚ୍ ମେମୋରି ବି ମେନ୍ ମେମୋରିର ପାର୍ଟ ନୁହଁ। ହେଲା ତ? ତାହେଲେ କୁହ, ଏଇଟା ଦେଇଛି ଦେଖ, another term of main memory RAM କହିବ। କହିବ କ'ଣ? ମେନ୍ ମେମୋରି RAM କହିବ, ରମ୍ କହିବନି। ହେଲା? ତମେ ସାଙ୍ଗେ ସାଙ୍ଗେ ସାର୍ କହିଛନ୍ତି ତ primary memory is also called as a main memory. Main memory RAM ROM ଯାଉଛି, RAM କହିବ। ହେଲା? ତାପରେ ନେକ୍ସଟ ଦେଖ, ହାଇ ସ୍ପିଡ। ଏଠି ଦେଖ RAM ଦେଇଛି, ବାୟସ ଦେଇଛି। ବାୟସ ଭାଇ ମେମୋରି ନୁହଁ। ହେଲା ତ? ଦେଇଛି କ'ଣ? ହାର୍ଡ ଡିସ୍କ ଦେଇଛି। ତାହେଲେ ତୁମର କ'ଣ ହେଇଯିବ? କେଚ୍ ମେମୋରି। ହେଲା? ତାପରେ ନେକ୍ସଟ ଚାଲ। ଏଇଟା ଯୋଉ ବୁଝେଇଛି ଏଟା ମନେ ରଖିଥିବ। ଯଦି ଆଡଭାନ୍ସରେ କୋଶ୍ଚିନ୍ ଆସିଲା, ଆଡଭାନ୍ସ ଟାଇପର ଗୋଟେ କୋଶ୍ଚିନ୍ ପଳାଇଥିବ, ମେମୋରି ଲୋକେସନ କେତେଟା ହବ, ସେମିତି ଦେଇଥିବ 32 କେବି ଡାଟା, ମେମୋରି ଲୋକେସନ କେତେଟା ହବ। ମେମୋରି ଲୋକେସନ ମାନେ ମେମୋରି ଆଡ୍ରେସ। Very good. ତ ମେମୋରି ଆଡ୍ରେସ କେତେ ହବ, ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଲଗେଇଦବ, 32 ଇଣ୍ଟୁ 1024, ଯେତିକି ଭ୍ୟାଲୁ ଆସିବ। ସେ ଯଦି ଏମିତି ଦେଇଦେଇଥିବ କୋଶ୍ଚିନ୍ 0 2 ଅମକ, ସେଇ ଅନୁସାରେ ଦେଖିକି କରିବ। ବୁଝିହେଲା ନା ବୁଝିହେଲାନି? ହେଲା? ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କୁହ। The primary memory, also called as a main memory of a personal computer, consists of dash. RAM, both personal RAM and ROM କହିବା। ତାପରେ ଚାଲ, ବଢିଆ କ୍ୱେଶ୍ଚିନ୍ ଟି ଦେଲା, ବୁଟ ସେକ୍ଟର ଫାଇଲ। ବୁଟ ମାନେ ତ ଆମେ ଏବେ ଶିଖିଛେ, ବୁଟ ମାନେ କଣ କୁହ? ଯୋଉ ପ୍ରୋସେସରେ କମ୍ପ୍ୟୁଟର ଅନ୍ ହୁଏ। ବୁଟ ସେକ୍ଟର ଫାଇଲ ମାନେ କଣ? କମ୍ପ୍ୟୁଟର ଅନ୍ ହବାର ଫାଇଲ ବା ଜିନିଷ। ତାହେଲେ କୋଉ ଜିନିଷ ସେ ସିଷ୍ଟମରେ କୋଉଠି ଅଛି ନା ରମ୍ ରେ ଅଛି। କୋଉଠି ଅଛି? ରମ୍ ରେ ଅଛି। ବୁଝିହେଲା? କୋଶ୍ଚିନ୍ ଭଲସେ ପଢିଲେ ତମେ ଆନ୍ସର କରିପାରିବ। ତାପରେ ଚାଲ।
ଚାଲ ଆମର ଦେଖ ଭଲସେ ଦେଇଛି, which of the following statement are not correct about the main memory of a computer? ସେ କହୁଛି ମେନ୍ ମେମୋରି କମ୍ପ୍ୟୁଟର କୋଉଟା ନୁହଁ। ତାହେଲେ ନୁହଁ ମାନେ ସେ ଭାଇ ମେନ୍ ମେମୋରି ନୁହଁ, ଆଉ କୋଉ ମେମୋରି ହେଇଥିବ। ତାହେଲେ ଯିବା, in the main memory data gets lost when the power is switch off. ସତ କଥା କହିଲା। ଯଦି ମେନ୍ ମେମୋରି ଡାଟାଟା କେତେବେଳେ ଲସ୍ ହବ? ଯେତେବେଳେ କମ୍ପ୍ୟୁଟର ସୁଇଚ୍ ଅଫ୍ ହେଇଯିବ। Main memory ଯେ ଫାଷ୍ଟର ଦ୍ୟାନ୍ ସେକେଣ୍ଡାରୀ, ଭାଇ ସେ ସେକେଣ୍ଡାରୀ ଠାରୁ ଫାଷ୍ଟ। ତାପରେ ଥାର୍ଡ ଜିନିଷ କଣ କହିଛି? There are made up of a semiconductor. There are made up of a semiconductor. ତାହେଲେ କଣ ସବୁତକ ମେମୋରି ଏଇ ଯୋଉ ଆମେ ପଢିଲେ ପ୍ରାଇମେରୀ ମେମୋରି କୋଉଥିରେ? ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟରର ଗୋଟେ କହିଲ କୋଉ ଜିନିଷ? ଆଇସି ଟା କହିଥିଲି। IC is made up of କୋଉଥିରେ? ସେମି କଣ୍ଡକ୍ଟର ଡିଭାଇସ। ତାହେଲେ ସିଲିକନ କଣ? ସିଲିକନ ଗୋଟେ ହେଲା ସେମି କଣ୍ଡକ୍ଟର ହେଲା। ତାହେଲେ ଅଲ୍ ଆର୍ କରେକ୍ଟ ତୁମର ଆନ୍ସର ହେଇଯିବ ହେଲା। ଚାଲ ନେକ୍ସଟ କୁ ଯିବା। ତାପରେ କଣ ଦେଇଛି କ୍ୱେଶ୍ଚିନ୍ ଦେଖ। RAM is a dash and a dash. RAM is a dash, ଟିକେ ପ୍ରେସ୍ କରିଦେଲ। ହଁ, ତାହେଲେ RAM is a dash and dash କୁହ, ଆନ୍ସର ଦିଅ। ଦେଖ କଣ ଦେଇଛି। ନନ୍ ଭୋଲାଟାଇଲ ତ ଭାଇ କେବେ ବି ହବ ନାହିଁ, ଭୋଲାଟାଇଲ ହବ। ତାହେଲେ ଭୋଲାଟାଇଲ ପରମାନେଣ୍ଟ ହବା ନା ନାହିଁ? ସେ ତ ପରମାନେଣ୍ଟ ନୁହଁ, ଭୋଲାଟାଇଲ ଟେମ୍ପୋରାରୀ। ବୁଝିଲା? ଏଇଭଳିଆ ସେ ତମକୁ ଦେଇଥିବ କୋଶ୍ଚିନ୍, ତମେ ପଢିକି ଆନ୍ସର ଦବ ହେଲା, ଚେକ୍ କରିକି ଦବ ହେଲା। ତାପରେ ନେକ୍ସଟ କୁ ଚାଲ। ନେକ୍ସଟ କଣ ଦେଇଛି? Which of the following is the lowest in the computer memory in hierarchy? ତାହେଲେ ହାଇରାକିରେ ଲୋଏଷ୍ଟ କିଏରେ ରହିବ ଭାଇ? ସେକେଣ୍ଡାରୀ ରହିବ। ତାହେଲେ ହାଏଷ୍ଟ କିଏ ରହିବ? ରେଜିଷ୍ଟର ରହିବ। ତାପରେ କିଏ ରହିବ? କେଚ୍ ମେମୋରି ରହିବ। ତାପରେ କିଏ ରହିବ? ପ୍ରାଇମେରୀ। ତାପରେ ରହିବ ସେକେଣ୍ଡାରୀ। ଦେଖ ଏଇଠି ଗୋଟେ ଜିନିଷଟା ଦେଇଦେଇଛି, ହେଇ ସିପିୟୁ ରେଜିଷ୍ଟର ଦେଇଛି। ଯଦି କ୍ୱେଶ୍ଚିନ୍ ସିପିୟୁ ରେଜିଷ୍ଟର ଦବ, ସାଙ୍ଗେ ସାଙ୍ଗେ ଠିକ ମାରିଦବ, ସେଇଟା ହେଲା ଫାଷ୍ଟେଷ୍ଟ ହେଲା। ତାପରେ ଯିବା, ସେଇ କଥା ଦେଇଛି, which of the following has the fastest speed in computer memory hierarchy? ତାହେଲେ ଆମେ କଣ କହିବା? ରେଜିଷ୍ଟର ଇନ୍ ସିପିୟୁ। କଣ କହିବା? ରେଜିଷ୍ଟର ଇନ୍ ସିପିୟୁ ହେଲା। ଚାଲ ନେକ୍ସଟ କୁ ଯିବା। Which of the memory as a buffer between CPU and RAM? ତାକୁ ଆମେ କହିଦବା କେଚ୍ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଇଠି ମୁଁ ଆନ୍ସରଟି ଏଇଠି ଆନ୍ସରଟି ତମେ ଦିଅ। ତାହେଲେ କଣ ହବ? ବୋଥ କଣ ହବ? ବି ଆଣ୍ଡ ଡି ହବ ହେଲା। ବି ଆଣ୍ଡ ଡି ହବ ଆନ୍ସର ହବନି, ଇପିରମ ହବ ନାହିଁ। ଆମେ କଣ କହିବା? ବୋଥ କଣ ହେଇଯିବ? ବି ଆଣ୍ଡ ଡି ହେଲା। ବି ଆଣ୍ଡ ଡି ହେଲା। ହେଲା, ବି ଆଣ୍ଡ ଡି ହେଲା। ତାପରେ ନେକ୍ସଟ ଯିବା। ଏତିକି ଥିଲା ବୋଧେ। ନାଇଁ ନାଇଁ, ଅଛି ବା। ହେଇ ଦିଅ, ଏଇଟା ଦିଅ। ଏକ କ୍ୱେଶ୍ଚିନ୍, ଏଇଟା ସେମ୍ କ୍ୱେଶ୍ଚିନ୍ ହେଲା। ଏତିକି ଥିଲା ହେଲା। ନେକ୍ସଟ ଚାପ୍ଟର ପଢିବା ଡାଟା ରିପ୍ରେଜେଣ୍ଟେସନ ହେଲା। ନେକ୍ସଟ ଚାପ୍ଟର ପଢିବା ଡାଟା ରିପ୍ରେଜେଣ୍ଟେସନ। ଆ ପୂର୍ବ ଯୋଉ ଯୋଡ଼ାଏ ଚାପ୍ଟର ପଢା ହେଇଛି, ସେଟା ତ ୟୁଟ୍ୟୁବରେ ଅଛି, ତମ ସେ ଲିଙ୍କରେ ନାହିଁ। ଯୋଉମାନେ ଆସିନଥିଲ ସେଟା ଦେଖିନବ ହେଲା। ନା କଣ ପଚାରୁଛ? ପଚାର। ହଁ, ପଠେଇଦେବି, ବ୍ୟସ୍ତ ହୁଅନି। ନାଇଁ, ଆମର ଯୋଉ ପ୍ରିଭିୟସ ଯୋଉ ଚାପ୍ଟରଟି ଅଛି, ଆମେ ତ ତାକୁ ମାନେ ୟୁଟ୍ୟୁବରେ ଅଛି ନା, ତାକୁ ଦେଖିଦବ ଯୋଉମାନେ। ଆଉ ଦିଟା ଚାପ୍ଟର, ଆଉ ଫାର୍ଷ୍ଟ ଚାପ୍ଟର ତ ପଢେଇଥିଲି, ଆଉ ଫାର୍ଷ୍ଟ ଚାପ୍ଟର ପଢେଇଥିଲି ନା ହେଲା, ସେଟା ଦେଖିନବ। ଆଉ କଣ ଡାଉଟ ରହିଲା? ପାୟଲ ବିଶ୍ୱାଳ, ଶ୍ରାବଣୀ, କଣ ଡାଉଟ ରହିଲା କୁହ। ନା ବୁଝିହେଲା ନା ବୁଝିହେଲାନି?